ସୌଭିକ ବିଶ୍ୱାଳ ଏଇଥିପାଇଁ କଲେ, ସେ ପ୍ରତିଶୋଧ ନେଲେ। ସେ କହୁଛନ୍ତି ମୁଁ ପ୍ରତିଶୋଧ ନେଲି, ମାନେ ପ୍ରତିଶୋଧର ରାଜନୀତି ଭିତରେ ସେ ଜଳୁଥିଲେ। ବିଜେଡ଼ିର ଏମିତି ଭୋଟ କ୍ରସ୍ ଭୋଟିଂ କାହିଁକି କଲେ? କ୍ରସ୍ ଭୋଟିଂ କରିବା ପଛରେ ସେ ଏମ୍ଏଲ୍ଏ ମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ସେ ଏମ୍ଏଲ୍ଏ ମାନେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ସତ୍ତ୍ୱେ, ନବୀନ ପଟ୍ଟନାୟକ ନେତୃତ୍ୱ ସତ୍ତ୍ୱେ, ନବୀନ ପଟ୍ଟନାୟକ ଅର୍ଡ଼ର ଦେଲା ପରେ, ଆଦେଶ ଦେଲା ପରେ ମଧ୍ୟ ସେ ଯେଉଁ ଏମ୍ଏଲ୍ଏ ମାନେ ମାନି ନଥିଲେ? ସୁଇପ୍ ଜାରି ହେଇଥିଲା, ହ୍ୱିପ୍ ଜାରି ହେଇଥିଲା। ହ୍ୱିପ୍ ଜାରି ହେଲା ସତ୍ତ୍ୱେ ମଧ୍ୟ ଏଇଟା କ୍ଲିଅର ମେସେଜ ଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା କିମ୍ବା ଡାଉଟ୍ ନଥିଲା। ଦୁଇ ଜଣ କ୍ୟାଣ୍ଡିଡେଟ୍ ଯିଏ ହେଲେ ଆମର ଅରବିନ୍ଦ ମହାପାତ୍ର ଆଉ ହେଲେ ସନାତନ ମହାଙ୍କୁଡ଼, ସିଏ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ସକୁ କେବେ ବି ଭୋଟ ଦେଇନଥାନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥାନ୍ତି। ଯିଏ ବିଜୁ ଜନତା ଦଳ ତରଫରୁ ହ୍ୱିପ୍ ଜାରି ହେଲା ପରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେଉଁ କେଉଁମାନେ ବିଜୁ ଜନତା ଦଳର ଏମ୍ଏଲ୍ଏ, ବେଇମାନ ଏମ୍ଏଲ୍ଏ ବୋଲି ତାଙ୍କୁ ବର୍ତ୍ତମାନ କୁହାଯିବ, ସେଇ ଯେଉଁ ବିଜୁ ଜନତା ଦଳର ବେଇମାନ ଏମ୍ଏଲ୍ଏ କେଉଁ କେଉଁମାନେ, ସେମାନେ ହେଲେ। ଆଉ ଏଇ ଏମ୍ଏଲ୍ଏ ମାନଙ୍କୁ ଯଦି ତାଙ୍କ ଅଞ୍ଚଳରେ ଗୋଡ଼େଇ ଗୋଡ଼େଇକିନା କଳା ବୋଳିକିନା ଯଦି ଏମାନଙ୍କୁ ନ ବୁଲା ହେବ ଆଜ୍ଞା, ୟା ରାଜନୀତି ଗୋଟେ ବଡ଼ ଶିଖ। ଏମାନେ ହେଲେ ଗଣତନ୍ତ୍ର ହତ୍ୟା କରୁଛନ୍ତି। ସେଇ ରକ୍ତ, ସେଇ ପ୍ରଭାତ ବିଶ୍ୱାଳଙ୍କର ରକ୍ତ ବହୁଛି ସୌଭିକ ବିଶ୍ୱାଳ ଦେହର ରକ୍ତରେ। ଯଦି ଗୋଟିଏ ରକ୍ତ ବେଇମାନ ହେଲା, ଆଉ ଗୋଟେ ରକ୍ତକୁ କେମିତି ନବୀନ ପଟ୍ଟନାୟକ ବିଶ୍ୱାସ କଲେ? ଯଦି ପ୍ରଥମ ଦିନରୁ ପ୍ରଭାତ ବିଶ୍ୱାଳ ପୁଅକୁ ଟିକଟ ଦେଇନଥାନ୍ତେ, ଆଜି ସେ ପୁଅ ପିତା ଧର୍ମ ଗପି ନଥାନ୍ତା। କାହିଁକିନା 10 ବର୍ଷ, ପ୍ରଥମ 5 ବର୍ଷ କଟିଗଲା, ସେତେବେଳେ ତାକୁ ମନେ ପଡ଼ିଲାନି ପିତାର ଧର୍ମ, ପୁଅର ଧର୍ମ କ'ଣ। ଆଜି ମନେ ପଡ଼ିଲା ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ଯଦି ବାପା ଗଦ୍ଦାରୀ କଲା, ପୁଅ କାହିଁକି ଗଦ୍ଦାର ହେବନି? ଯଦି ବାପା ଖୁନ୍ କରିଛି, ପୁଅ ହେଲା ଖୁନିର ପୁଅ, କ୍ରିମିନାଲର ପୁଅ କ୍ରିମିନାଲ ହିଁ ହେବ, ମନେ ରଖନ୍ତୁ। ତେଣୁକରି ନବୀନ ପଟ୍ଟନାୟକ ଚିହ୍ନି ପାରିଲେନି। ବିଛୁଆତି ଆଜ୍ଞା ଯୁଆଡ଼େ ଯିବ କୁଣ୍ଡେଇ ହେବ। ତେଣୁକରି ପିତୃ ଧର୍ମ, ପିତା ଧର୍ମ, ପୁତ୍ର ଧର୍ମ, ଏମାନେ କେଉଁ ଧର୍ମରେ ଏମାନେ ଜାଣିନାହାନ୍ତି। ଏମାନେ ଜାଣିଛନ୍ତି ସ୍ୱାର୍ଥ ଧର୍ମ। ଯେଉଁଠି ସ୍ୱାର୍ଥ ଏମାନେ ସେଇଠି। ଯେତେବେଳେ ପ୍ରଭାତ ରଞ୍ଜନ ତ୍ରିପାଠୀକି ଆପଣ ଗେଟ୍ ଖୋଲିକି ଗେଟ୍ ଆଉଟ୍ କହିଦେଲେ, ପୁଣି ଦେବୀରଞ୍ଜନ ତ୍ରିପାଠୀକି କ'ଣ ପାଇଁ ଟିକଟ ଦେଲେ? ଭାରତୀୟ ଜନତା ପାର୍ଟି ଜନ୍ମ କରିଛି ବିଜୁ ଜନତା ଦଳକୁ। ଆଜ୍ଞା, ଯଦି ବିଜୁ ଜନତା ଦଳକୁ ହତ୍ୟା କରିଦେବେ, ଭାରତୀୟ ଜନତା ପାର୍ଟି ରହିବ? କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳକୁ ଜନ୍ମ କରିଥିଲା? ଏ ପ୍ରଶ୍ନର ଉତ୍ତର ଖୋଜନ୍ତୁ, ସେଇଦିନ ଆପଣ ଓଡ଼ିଶାର ରାଜନୀତିର ମୂଳ ତତ୍ତ୍ୱକୁ ପହଞ୍ଚିଯିବେ। ଓଡ଼ିଶାବାସୀ, ମୋ କଥାକୁ ଆପଣ ପୁରା ପାଖରୁ ଶୁଣନ୍ତୁ। ଆଜି ସେଇ ପୁଅକୁ ମନେ ପଡ଼ିଲା ପିତାର ଧର୍ମ, ଯେଉଁ ପୁଅ 10 ବର୍ଷ ଦୁଇଥର ବିଜୁ ଜନତା ଦଳ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ, ଏମାନଙ୍କର ପାଟିରୁ ପ ବି ବାହାରୁନଥିଲା। ଏମାନେ ଶଙ୍ଖ ଭବନରେ ପୁରେଇବା ମଧ୍ୟ ଏମାନଙ୍କର ଅଧିକାର ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକ ଏମାନଙ୍କୁ କ'ଣ କରିବେ ଆପଣ ଅପେକ୍ଷା କରନ୍ତୁ। ଏ ଯେଉଁ ଜଣକୁ ବାପାକୁ ପ୍ରତ୍ୟାଖ୍ୟାନ, ପୁଅକୁ କୋଳେଇବା ରାଜନୀତି, ଆଜ୍ଞା ମୁଁ ଆଜି ଯାଏଁ କନଫ୍ୟୁଜ୍ ବୁଝିପାରୁନି। Either you get out, whether you welcome. There is a two things in the politics. Either you are coming in the family, ତମେ ଫ୍ୟାମିଲି ଭିତରେ ସମସ୍ତେ ମୋତେ ଆସୁଛ, ନହେଲେ ତମ ଫ୍ୟାମିଲି କ'ଣ ମୋ ପୁଅକୁ ଆଣିବି, ବାପାକୁ କବାଟ ପକେଇଦେବି, ପୁଅଟା କେମିତି ସହିବ? ଏଇ ଯେଉଁ 6 ଜଣ ଏମ୍ଏଲ୍ଏ ଆଜ୍ଞା, ତାଙ୍କ କନଷ୍ଟିଟ୍ୟୁଏନ୍ସିରୁ ଆପଣ ନବୀନ ପଟ୍ଟନାୟକ ହରାଇବା ପଛରେ ଏଇ 6 ଜଣ ଏମ୍ଏଲ୍ଏ ଅଛନ୍ତି। ଆଉ ଏଇ ବେଇମାନ ମାନଙ୍କୁ ଚିହ୍ନିବା ଦରକାର ଅଛି, ଏଇ ଗଦ୍ଦାର ମାନଙ୍କୁ ଚିହ୍ନିବା ଦରକାର ଅଛି। ଆଉ ଏଇମାନଙ୍କୁ ଆଜ୍ଞା କଳା ରଙ୍ଗ ବୁଲେଇକି ଆଜ୍ଞା ଗଧ ପିଠିରେ ପକେଇକି ବୁଲେଇବା ଦରକାର, କାରଣ ଏମାନେ ଠକିଛନ୍ତି ନିଜ ଲୋକଙ୍କୁ। ଆଉ ଯାହାର ମୂଲ୍ୟ ନିଜେ ନିର୍ଦ୍ଧାରଣ କରୁଛନ୍ତି, ଯେଉଁ ବ୍ୟକ୍ତି ମୂଲ୍ୟ ନିର୍ଦ୍ଧାରଣ କରି ବିକ୍ରି ହେଇଯାଉଛନ୍ତି, ସେମାନଙ୍କୁ ଧିକ୍ ବୋଲି କହିବି, ଛି ବୋଲି କହିବି। ଯେଉଁମାନଙ୍କର ନିଜର ମୂଲ୍ୟ ସେମାନେ ବିକ୍ରି କରିଦେଉଛନ୍ତି, ଯେଉଁମାନେ ରାଜନୀତିରେ ଗଣତନ୍ତ୍ରକୁ ହତ୍ୟା କରିକି ଘୋଡ଼ା ବେପାର ହେଇକି ବେପାରୀ ସାଙ୍ଗରେ ମିଶିକି ନିଜକୁ ବିକ୍ରି କରିଦେଉଥିବା ଲୋକଙ୍କର ମୂଲ୍ୟ କ'ଣ? ଆଉ ସେମାନେ କେଉଁ ମୂଲ୍ୟବୋଧ ନେଇକି ସାଧାରଣ ଜନତା ଓଡ଼ିଶାବାସୀଙ୍କୁ ପାଖକୁ ଯିବେ? ସେଦିନ ତମେ ଚୁପ୍ ରହିଲ, ସେଇ ଦଳ ସାଙ୍ଗେ ହାତ ମିଶିଲେ ଯେଉଁ ଦଳ ବିଜୁ ପଟ୍ଟନାୟକ ଭାରତ ରତ୍ନ ଦଉନି, ସେଇ ଦଳ ଯିଏ ବିଜୁ ପଟ୍ଟନାୟକକୁ ମୂର୍ତ୍ତିକୁ ମୁଣ୍ଡ କାଟିକି ତଳେ ପକେଇଥିଲା, ସେଇ ଭାରତୀୟ ଜନତା ପାର୍ଟି ଯିଏ ବିଜୁ ପଟ୍ଟନାୟକକୁ ବାରମ୍ବାର ଅପମାନ କରିଥିଲା, ତମେ ସେଇ ଦଳକୁ ବର୍ତ୍ତମାନ ସମର୍ଥନ କରିକି ତମେ ଦେଖେଇଦେଲ ତମେ ସବୁ ହେଲ ବେଇମାନ ଲୋକ, ବେଇମାନ ଏମ୍ଏଲ୍ଏ।
ବହୁ ବାଦ ବିବାଦ ପରେ ଶେଷରେ ସରିଲା ରାଜ୍ୟସଭା ନିର୍ବାଚନ। ଆପଣ ଜାଣିଥିବେ, ଚାରିଟା ପ୍ରାର୍ଥୀ ଯଦି ବା ଠିଆ ହେଇଥିଲେ, କିନ୍ତୁ ତିନି ଜଣଙ୍କ କନଫର୍ମ ଥିଲା। ପ୍ରଥମ କଥା କହିବେ, ରାଜ୍ୟସଭା ଯେ ଗଲେ ସେ ହେଉଛନ୍ତି ମନମୋହନ ସାମଲ, ଯିଏକି ବିଜେପିର ରାଜ୍ୟ ସଭାପତି। ଦ୍ୱିତୀୟରେ ସୁଜିତ କୁମାର, ଯିଏକି ପୂର୍ବତନ ସାଂସଦ ଥିଲେ ମଧ୍ୟ। ତା ସହିତ ତୃତୀୟ ନମ୍ବର ଥିଲେ ସଂତୃପ୍ତ ମିଶ୍ର, ଯିଏକି ବିଜେଡ଼ି ତରଫରୁ ଯାଇଛନ୍ତି। କିନ୍ତୁ ଚତୁର୍ଥ ସିଟ୍କୁ ନେଇକି ସବୁବେଳେ ସମୀକରଣ ଚାଲୁଥିଲା କି କିଏ ଯିବ, କିଏ ଯିବ। ଯଦି ବା ଦୁଇ ଜଣ ପ୍ରାର୍ଥୀ ଥିଲେ, ଜଣେ ଥିଲେ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି କଂଗ୍ରେସ ସମର୍ଥିତ ଏବଂ ତା ସହିତ ବିଜେଡ଼ି ମଧ୍ୟ ସମର୍ଥନ କରୁଥିଲା। କିନ୍ତୁ ତାପରେ ଆଉ ଜଣେ ଯେଉଁ ରହୁଛି ପ୍ରାର୍ଥୀ ରହୁଛନ୍ତି ସେ ଦିଲ୍ଲୀପ ରାୟ, ଯିଏକି ପୂର୍ବତନ ସାଂସଦ। ଏଇ ଦୁଇ ଜଣ ଭିତରେ ଛକା ପଞ୍ଜା ଚାଲୁଥିଲା, ଏ ଦୁଇ ଜଣ ଭିତରେ ବାଦ ବିବାଦ ଚାଲୁଥିଲା ଏବଂ ରାଜନୀତି ସମୀକରଣ ଯେଉଁ ସମୀକ୍ଷକ ସେମାନେ ବି ଅଙ୍କ କରିପାରୁନଥିଲେ କିଏ ହେବ, କ'ଣ ହେବ। ଯଦି ବା ସବୁଠୁ ବିସ୍ମୟ କଥା ହେଲା କି ବିଜେଡ଼ି କଂଗ୍ରେସ ମିଶିକି ଜଣକୁ ସମର୍ଥନ କଲେ।
ପ୍ରକୃତରେ କ'ଣ ଏଇଆ ହେବାର ଥିଲା ନା ଆଉ କ'ଣ ପ୍ରେଡିକ୍ସନ୍ ଥିଲା, ଏହା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ରାଜନୀତି ସମୀକ୍ଷକ ମୋନାଲିସା ଗନ୍ତାୟତ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ସ୍ୱାଗତ କରୁଛି। ଆପଣ ଭାବିଥିଲେ, ପ୍ରେଡିକ୍ସନ୍ କରିଥିଲେ କି ରାଜ୍ୟସଭା ନିର୍ବାଚନର ଯେଉଁ ଚତୁର୍ଥ ଶ୍ରେଣୀର ଯେଉଁ ପ୍ରାର୍ଥୀ ଏମିତି ହେବ ବୋଲି?
ସମସ୍ତଙ୍କୁ ନମସ୍କାର। ମୁଁ ଚେଷ୍ଟା କରିବି ଓଡ଼ିଶାର ରାଜ୍ୟସଭା 2026 ନିର୍ବାଚନଟାକୁ ସହଜରେ ଲୋକମାନଙ୍କୁ ବୁଝେଇ ପାରିବି ଆଉ ସରଳରେ ଲୋକମାନେ ବୁଝିପାରିବେ କି 2026 ନିର୍ବାଚନ ଜିତିବା ରଣନୀତି, ଜିତିବା ପଛର ରଣନୀତି କେମିତି କ'ଣ ହେଲା ଯେ ହଠାତ୍ କିନା ସବୁ ବଦଳିଗଲା। ନବୀନ ପଟ୍ଟନାୟକ ଯାହା ଭାବୁଥିଲେ ତାହା ହେଲା ନାହିଁ। ହଠାତ୍ କିନା ସବୁ ସମୀକ୍ଷକଙ୍କର ମଧ୍ୟ ଯାହା ଭାବୁଥିଲେ ସେଟା ହିଁ ଠିକ୍ ହେଲା। ଯାହା ଦିଲ୍ଲୀପ ରାୟ ଗୋଟେ କ୍ୟାଣ୍ଡିଡେଟ୍ ଥିଲେ, ଦିଲ୍ଲୀପ ରାୟ ଜିତିଗଲେ। ୟା ଉପରେ ପୁରା ବିଶ୍ଳେଷଣ କରିବା। ଆଉ ପ୍ରଥମରୁ ସେଇ ଚାରିଜଣ ପ୍ରାର୍ଥୀ ଆମର ରାଜ୍ୟସଭା ଯିଏ ଯିବେ, ରାଜ୍ୟସଭା ଜିତିଛନ୍ତି, ଅଲ୍ the winner candidates, ସମସ୍ତଙ୍କୁ congratulation and my good wishes always with all the four candidates, because ସେମାନେ ଓଡ଼ିଶା ପାଇଁ ଯାଉଛନ୍ତି, ଓଡ଼ିଶା ରାଜ୍ୟ ପାଇଁ ଯାଉଛନ୍ତି ଆଉ ଓଡ଼ିଶା ହକ୍ ପାଇଁ ଲଢ଼େଇ କରିବେ ରାଜ୍ୟସଭାରେ। ସୋ 2026 ନିର୍ବାଚନଟାକୁ ଯଦି ଆମେ ଟିକେ ସମ୍ୟକ ଭାବେ ଦେଖିବା, ଟିକେ ନିକଟରୁ ଦେଖିବା, ଟିକେ ପାଖେଇ ଦେଖିବା, ଜଣାପଡ଼ିବ କେଉଁଠି ନା କେଉଁଠି ନିର୍ବାଚନଟା ଏତେ ସହଜ ନଥିଲା ଜିତିବା। ଆପଣ ଯଦି ଦେଖିବେ, ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ସ ଓହ୍ଲେଇଥିଲେ ମଇଦାନକୁ। ସେଇ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ସ ଭିତରୁ ଚାରି ଜଣ ଜିତିବାର ଥିଲା, କାରଣ ଓଡ଼ିଶା ପାଇଁ ଚାରି ଜଣ ରାଜ୍ୟସଭା ସିଟ୍ ଖାଲି ଥିଲା, ଆସନ ଖାଲି ଥିଲା। ଚାରି ଜଣ ଜିତିବା ପକ୍ଷରେ ବିଜୁ ଜନତା ଦଳ ତରଫରୁ ଜଣେ ଥିଲେ, ଯିଏ ଦଳ ସମର୍ଥନ କରିଥିଲେ, ସେ ହେଲେ ସଂତୃପ୍ତ ମିଶ୍ର। ଆଉ ଜଣେ ହେଲେ ଦତ୍ତେଶ୍ୱର ହୋତା, ଥିଲେ କମନ୍ କ୍ୟାଣ୍ଡିଡେଟ୍ସ। କଂଗ୍ରେସ ଆଉ ବିଜେଡ଼ି ମିଳିତ ପ୍ରାର୍ଥୀ ଥିଲେ ଦତ୍ତେଶ୍ୱର ହୋତା, doctor Datteswar Hota. And as it is ଭାରତୀୟ ଜନତା ପାର୍ଟି ଥିଲେ ମନମୋହନ ସାମଲ, ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ ଭାରତୀୟ ଜନତା ପାର୍ଟିର। ସୁଜିତ କୁମାର ଥିଲେ ବିଜେପି କ୍ୟାଣ୍ଡିଡେଟ୍ ଆଣ୍ଡ ତାଙ୍କର ମଧ୍ୟ ଗୋଟେ ଥିଲା ଦିଲ୍ଲୀପ ରୟ, ଯାହାକୁ ସେମାନେ ବିଜେପି ସମର୍ଥନ କରିଥିଲେ। ତାଙ୍କର ଯେଉଁ ବଳକା ଏମ୍ଏଲ୍ଏ ରହିବେ, ସେମାନେ ସମର୍ଥନ କରିଥିଲେ, ସେ ଥିଲେ ଦିଲ୍ଲୀପ ରୟ। ତ ତିନି ଜଣ ପ୍ରାର୍ଥୀ ଥିଲେ ଦେଖିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ତରଫରୁ। ଆଉ ଦୁଇ ଜଣ, ଜଣେ ଥିଲେ ସଂତୃପ୍ତ ମିଶ୍ର ବିଜୁ ଜନତା ଦଳ ତରଫରୁ, ଆଉ କମନ୍ କ୍ୟାଣ୍ଡିଡେଟ୍ସକୁ କଂଗ୍ରେସ ଆଣ୍ଡ ବିଜେଡ଼ି ସପୋର୍ଟ କରୁଥିଲା। ସୋ ଏ ଭିତରେ ଇଲେକ୍ସନ୍ କାଲି ସରିଲା, ରାଜ୍ୟସଭା ଇଲେକ୍ସନ୍, ଆଣ୍ଡ ଚାରି ଜଣ ଜିତିଛନ୍ତି। ଚାରି ଜଣ ଜିତିଛନ୍ତି, ସେମାନେ ହେଲେ ମନମୋହନ ସାମଲ, ସୁଜିତ କୁମାର, ଦିଲ୍ଲୀପ ରୟ ଆଣ୍ଡ ଡକ୍ଟର ସଂତୃପ୍ତ ମିଶ୍ର। ଏ ଚାରି ଜଣ ୱିନେବଲ୍ କ୍ୟାଣ୍ଡିଡେଟ୍ସ ହେଲେ ଆଣ୍ଡ ସେମାନେ ଜିତିଗଲେ। ସୋ ଦେଖିବା ପାଇଁ ରହିଲା କ'ଣ ଏମିତି ଘଟିଲା ଯେ ବିଜେଡ଼ିର ସବୁ ସତ୍ତ୍ୱେ ବିଜେଡ଼ି ରଣନୀତିଟା ଫେଲ୍ ହେଇଗଲା। ବିଜେଡ଼ିର ଏମିତି ଭୋଟ କ୍ରସ୍ ଭୋଟିଂ କାହିଁକି କଲେ? କ୍ରସ୍ ଭୋଟିଂ କରିବା ପଛରେ ସେ ଏମ୍ଏଲ୍ଏ ମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା? କାହିଁକି ସେ ଏମ୍ଏଲ୍ଏ ମାନେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ସତ୍ତ୍ୱେ, ନବୀନ ପଟ୍ଟନାୟକ ନେତୃତ୍ୱ ସତ୍ତ୍ୱେ, ନବୀନ ପଟ୍ଟନାୟକ ଅର୍ଡ଼ର ଦେଲା ପରେ, ଆଦେଶ ଦେଲା ପରେ ମଧ୍ୟ ସେ ଯେଉଁ ଏମ୍ଏଲ୍ଏ ମାନେ ମାନି ନଥିଲେ? ସୁଇପ୍ ଜାରି ହେଇଥିଲା, ହ୍ୱିପ୍ ଜାରି ହେଇଥିଲା। ହ୍ୱିପ୍ ଜାରି ହେଲା ସତ୍ତ୍ୱେ ମଧ୍ୟ କାହିଁକି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକ ଅର୍ଡ଼ରକୁ ସେମାନେ ମାନିଲେନି? ଯେଉଁ ଆପଣ ବିଜୁ ଜନତା ଦଳ ତରଫରୁ ଦୁଇ ଜଣ ସସ୍ପେଣ୍ଡ ଏମ୍ଏଲ୍ଏ, ସେ ଦୁଇ ଜଣ ସସ୍ପେଣ୍ଡ ଏମ୍ଏଲ୍ଏ ହେଇଥିଲେ ଆମର ଅରବିନ୍ଦ ମହାପାତ୍ର ଆଣ୍ଡ ଆଉ ଜଣେ ଥିଲେ ସନାତନ ମହାଙ୍କୁଡ଼। ସେ ଦୁଇ ଜଣ ସସ୍ପେଣ୍ଡେଡ଼ ଏମ୍ଏଲ୍ଏ ଥିଲେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେମାନଙ୍କୁ ବିଜୁ ଜନତା ଦଳ ସସ୍ପେଣ୍ଡ କରିଥିଲା। ସୋ ଦୁଇ ଜଣ ସସ୍ପେଣ୍ଡ କରିଥିଲେ ମାନେ ଆମେ କ୍ଲିଅରଲି ଜାଣିଥିଲୁ କି ସେମାନଙ୍କର ଭୋଟଟା ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ସକୁ ଦେବେ ନାହିଁ। ଏଇଟା କ୍ଲିଅର ମେସେଜ ଥିଲା, ଏଇଥିରେ କୌଣସି ଦ୍ୱନ୍ଦ୍ୱ ନଥିଲା କିମ୍ବା ଡାଉଟ୍ ନଥିଲା। ଦୁଇ ଜଣ କ୍ୟାଣ୍ଡିଡେଟ୍ସ ଯିଏ ହେଲେ ଆମର ଅରବିନ୍ଦ ମହାପାତ୍ର ଆଉ ହେଲେ ସନାତନ ମହାଙ୍କୁଡ଼, ସିଏ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ସକୁ କେବେ ବି ଭୋଟ ଦେଇନଥାନ୍ତି, ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥାନ୍ତି। ଏଠି ପ୍ରଶ୍ନ ଉଠିଲା, ଛଅ ଜଣ ଯିଏ ବିଜୁ ଜନତା ଦଳ ତରଫରୁ ହ୍ୱିପ୍ ଜାରି ହେଲା ପରେ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ କେଉଁ କେଉଁମାନେ ବିଜୁ ଜନତା ଦଳର ଏମ୍ଏଲ୍ଏ, ବେଇମାନ ଏମ୍ଏଲ୍ଏ ବୋଲି ତାଙ୍କୁ ବର୍ତ୍ତମାନ କୁହାଯିବ, ସେଇ ଯେଉଁ ବିଜୁ ଜନତା ଦଳର ବେଇମାନ ଏମ୍ଏଲ୍ଏ କେଉଁ କେଉଁମାନେ? ସେମାନେ ହେଲେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ। ଏଇ ଛଅ ଜଣ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଓଡ଼ିଶା ଲୋକମାନେ ଚିହ୍ନିକି ରଖନ୍ତୁ। ଏମାନେ ହେଲେ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁବାସିନୀ ଜେନା, ଚକ୍ରମଣି କହଁର, ନବକିଶୋର ମଲ୍ଲିକ ଆଣ୍ଡ ରମାକାନ୍ତ ଭୋଇ।
ଏଇ ଛଅ ଜଣ କହିଲେ, ଗୋଟି ଗୋଟି କହି ପ୍ରଥମେ କହିବେ ସୌଭିକ ବିଶ୍ୱାଳ, ସେ କାହିଁ କ୍ରସ୍ ଭୋଟିଂ କଲେ, କ'ଣ ଭାବୁଛନ୍ତି?
ସୌଭିକ ବିଶ୍ୱାଳଙ୍କର ଗୋଟେ ଉପରେ ଯଦି ଆଲୋଚନା କରିବା, ସୌଭିକ ବିଶ୍ୱାଳ ଏଇଥିପାଇଁ କଲେ, ସେ ପ୍ରତିଶୋଧ ନେଲେ। ସେ କହୁଛନ୍ତି ମୁଁ ପ୍ରତିଶୋଧ ନେଲି, ମାନେ ପ୍ରତିଶୋଧର ରାଜନୀତି ଭିତରେ ସେ ଜଳୁଥିଲେ। ସେ କହୁଥିଲେ ମୋ ପିତାଙ୍କର ପ୍ରତିଶୋଧ ମୁଁ ନେବି, ସେଥିପାଇଁ ମୁଁ ରାଜନୀତିରେ ମୋତେ ବିଧାୟକ ପଦ ଲୋକମାନେ ଦେଲେ ଆଉ ମୁଁ ପ୍ରତିଶୋଧ ନେବା ପାଇଁ ସେ ରାଜନୀତିରେ ବିଧାୟକ ପଦକୁ ଆସିଲେ। ଯଦି ଆମେ ସୌଭିକ ବିଶ୍ୱାଳଙ୍କର ଏମ୍ଏଲ୍ଏ କ୍ୟାରେକ୍ଟର, କାରଣ ସେ ବର୍ତ୍ତମାନର ପ୍ରେଜେଣ୍ଟ ଏମ୍ଏଲ୍ଏ, ଲୋକ ପ୍ରତିନିଧି, ଯଦି ସୌଭିକ ବିଶ୍ୱାଳ ଗୋଟେ ସାଧାରଣ ମଣିଷ ହେଇଥାନ୍ତା, ଆମେ ତାକୁ ଆନାଲିସିସ୍ କରିନଥାନ୍ତେ, ବୁଝିଲେ? ସେ ଗୋଟେ ବିଧାୟକ, ସେ ହେଲେ ଲୋକପ୍ରତିନିଧି। ତ ଲୋକପ୍ରତିନିଧି କାହାର ଲୋକପ୍ରତିନିଧି? ସେ ଓଡ଼ିଶାଙ୍କର ଲୋକପ୍ରତିନିଧି। ସେ କାଲି ଗୋଟେ ଡାଇଲଗ୍ କହିଲେ। ସେ କହିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ଆଉ ଥରେ କହୁଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ରାମଚନ୍ଦ୍ର ଟପିଗଲେ।
ରାମଚନ୍ଦ୍ରଙ୍କର ବିଷୟ ଆଉ ଥରେ ଆଲୋଚନା କରିବା। ପିତା ଯେଉଁମାନେ ସବୁ ପିତାଙ୍କର ଆଢ଼ୁଆଳ ଭିତରେ ନିଜକୁ ରାଜନୀତିର ଛାପ ଛାଡ଼ି ଯାଆନ୍ତି, ମନେ ରଖନ୍ତୁ, ସେ ଯେଉଁ ଦୁର୍ବଳ ଲୋକମାନଙ୍କୁ ଆମେ ଚିହ୍ନିବା ଦରକାର ଅଛି। ପ୍ରଥମ ଯଦି ଆମେ କହିବା, ସୌଭିକ ବିଶ୍ୱାଳ କଥା ଯଦି କହିବା, ସୌଭିକ ବିଶ୍ୱାଳର ଯଦି କ୍ୟାରେକ୍ଟରକୁ ଦେଖିବା, ସୌଭିକ ବିଶ୍ୱାଳ ଯେତେବେଳେ ଏମଏଲଏ ହେଲେ, ଭୁଲ ତ ନବୀନ ପଟ୍ଟନାୟକ କରିଛନ୍ତି। ଭୁଲ ନବୀନ ପଟ୍ଟନାୟକ କରିଛନ୍ତି। ଭୁଲ ନବୀନ ପଟ୍ଟନାୟକ ଏଇଥିପାଇଁ କରିଛନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ଟିକେଟ୍ ଦେଇଥିଲେ, ସେ ଟିକେଟଟା କେଉଁଠି ନା କହିବି, ମୁଁ କହିବି ଭୁଲ ଦେଇଥିଲେ। କାହିଁକି ନା ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ। ନବୀନ ପଟ୍ଟନାୟକ ପୁଣି ପ୍ରଶ୍ରୟ ଦେଲେ। ଯେତେବେଳେ ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ଦୁର୍ନୀତି କେସ୍ରେ ଓଡ଼ିଶାବାସୀ ଜାଣିଥିଲେ କି ପ୍ରଭାତ ବିଶ୍ୱାଳ ଦୁର୍ନୀତି କରିଛନ୍ତି, ଚିଟଫଣ୍ଡ କରିଛନ୍ତି, ଓଡ଼ିଶା ଲୋକଙ୍କୁ ଠକିଛନ୍ତି, ସେଇ ରକ୍ତ, ସେଇ ପ୍ରଭାତ ବିଶ୍ୱାଳଙ୍କର ରକ୍ତ ବହୁଛି ସୌଭିକ ବିଶ୍ୱାଳ ଦେହର ରକ୍ତରେ। ଯଦି ଗୋଟିଏ ରକ୍ତ ବେଇମାନ ହେଲା, ଆଉ ଗୋଟେ ରକ୍ତକୁ କେମିତି ନବୀନ ପଟ୍ଟନାୟକ ବିଶ୍ୱାସ କଲେ? This is the first question Odisha ଲୋକଙ୍କ ତରଫରୁ। ଓଡ଼ିଶା ଲୋକମାନେ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ କରୁଛନ୍ତି କି ହେ ନବୀନ ପଟ୍ଟନାୟକ, ଯଦି ଆପଣ ଜାଣିଥିଲେ ପ୍ରଭାତ ବିଶ୍ୱାଳ ରକ୍ତରେ ବେଇମାନ ଅଛି, ଦୁର୍ନୀତି ଅଛି, ଚିଟଫଣ୍ଡ କରି ଲୋକଙ୍କର ଟଙ୍କା ଖାଇ ଯାଇଛନ୍ତି, ଲୋକଙ୍କୁ ପୁରା ଯେଉଁ କହନ୍ତି କି ପୁରା ମାରି ଦେଇଛନ୍ତି, ସେଇ ଲୋକକୁ ବିଶ୍ୱାସ କେମିତି କଲେ ତା ପୁଅକୁ? ପ୍ରଭାତ ବିଶ୍ୱାଳ ପୁଅ ହେଲେ ସୌଭିକ ବିଶ୍ୱାଳ। ଯେଉଁ ବିଶ୍ୱାସ କଲେ ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକ ବିଶ୍ୱାସ କରିବାର ନଥିଲା। ନବୀନ ପଟ୍ଟନାୟକ ରିସ୍କ ଯଦି ନେଇଥାନ୍ତେ, ଭଲ ହେଇଥାନ୍ତେ। ସେ ଯେଉଁ ବାପା ପୁଅ ପଲିଟିକ୍ସଟା ଯେଉଁ ଆମ ଓଡ଼ିଶାରେ ଚାଲୁଥିଲା, ବାପା ଏମଏଲଏ ଥିଲା, ତା ପୁଅକୁ ଟିକେଟ୍ ଦେଇଦିଅ, କାହିଁକି ନା ତା କନଷ୍ଟିଟ୍ୟୁଏନ୍ସିରେ ଆମେ କାଳେ ଜିତି ପାରିବାନି। ଯେଉଁ ନବୀନ ପଟ୍ଟନାୟକର ଯେଉଁ ରିସ୍କ ନେବା ଫ୍ୟାକ୍ଟରଟା, ମୁଁ କେଉଁଠି ନା କହିବି ରିସ୍କ ନେବାକୁ ସେ ଭଲ ପାଉନଥିଲେ। ଆଜ୍ I am analysis, ମୋର ଯାହା ରାଜନୀତି ମୁଁ ବିଶ୍ଳେଷଣ କରୁଛି, ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ରିସ୍କ ନିଅନ୍ତିନି, ମନେ ରଖନ୍ତୁ, ଏମିତି ହିଁ ସିଚୁଏସନ୍ ଆସେ। This is the ଆଜିର ଦିନରେ ଯାହା ବି ହେଉଛି, କେବଳ ନବୀନ ପଟ୍ଟନାୟକ ରିସ୍କ ନେବା ପାଇଁ ଚାହିଁଲେ ନାହିଁ। ସେ ଚାହିଁଲେନି ମୁଁ ରିସ୍କ ନେବି। ଯଦି ପ୍ରଥମ ଦିନରୁ ପ୍ରଭାତ ବିଶ୍ୱାଳ ପୁଅକୁ ଟିକଟ ଦେଇନଥାନ୍ତେ, ଆଜି ସେ ପୁଅ ପିତା ଧର୍ମ ଗପି ନଥାନ୍ତା। କାହିଁକି ନା 10 ବର୍ଷ, ପ୍ରଥମ 5 ବର୍ଷ କଟିଗଲା, ସେତେବେଳେ ତାକୁ ମନେ ପଡ଼ିଲାନି ପିତାର ଧର୍ମ, ପୁଅର ଧର୍ମ କ'ଣ। ଆଜି ମନେ ପଡ଼ିଲା ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ଓଡ଼ିଶାବାସୀ, ମୋ କଥାକୁ ଆପଣ ପୁରା ପାଖରୁ ଶୁଣନ୍ତୁ। ଆଜି ସେଇ ପୁଅକୁ ମନେ ପଡ଼ିଲା ପିତାର ଧର୍ମ, ଯେଉଁ ପୁଅ 10 ବର୍ଷ ଦୁଇଥର ବିଜୁ ଜନତା ଦଳ ଏମଏଲଏ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଆଉ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ, ଏମାନଙ୍କର ପାଟିରୁ ପ ବି ବାହାରୁନଥିଲା। ସେତେବେଳେ ମନେ ପଡ଼ୁନଥିଲା, ଏଇ ନବୀନ ପଟ୍ଟନାୟକ ଯଦି ତା ବାପାକୁ ଏତେ ମାନେ ଇଏ କରିଛନ୍ତି, ତାକୁ ଭୁଲ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ସେ ତ ନବୀନ ପଟ୍ଟନାୟକ ନେତୃତ୍ୱକୁ ମାନିନଥାନ୍ତା। ଏମାନଙ୍କୁ ଚିହ୍ନିବା ଦରକାର। ଯେତେବେଳେ ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ 2024 ପୂର୍ବରୁ, ଏମାନଙ୍କ ପାଟିରୁ ବାହାରୁନଥିଲା। ଏବେ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ଡିଫରେନ୍ସ ଏତିକି, କ୍ଷମତାରେ ଥିଲା ମାନେ ଏମାନେ ଥିଲେ ଚୁପଚାପ। ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି। ବର୍ତ୍ତମାନ ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ତି। ଆଉ ଏମାନେ ସବୁ କ୍ଷମତାରେ ଥିଲାବେଳେ ଏମାନେ ସବୁ ହେଲେ ମାଇଲି ମୂଷା। ଏମାନଙ୍କ ପାଟିରୁ ଚୁ ବି ବାହାରୁନଥିଲା। ଯେତେବେଳେ ଦେଖିଲେ ଆଉ ନବୀନ ପଟ୍ଟନାୟକ କ୍ଷମତାରେ ନାହାନ୍ତି, ଏମାନେ ହେଲେ ସୁବିଧାବାଦୀ ଲୋକ। ଆଉ ଏମାନଙ୍କୁ ସେତେବେଳେ ମନେ ପଡ଼େ ପିତା ଧର୍ମ, ପିତା କର୍ମ, ପୁଅର ଧର୍ମ, ପୁଅର କର୍ତ୍ତବ୍ୟ ସେତେବେଳେ ମନେ ପଡ଼େ ଯେତେବେଳେ ନବୀନ ପଟ୍ଟନାୟକ ବିରୋଧୀ ଦଳକୁ ଆସିଲେ, କ୍ଷମତାରେ ନାହାନ୍ତି। ଆଉ ଯେତେବେଳେ କ୍ଷମତାରେ ଥିଲେ, ଏମାନେ ଭୁଲି ଯାଇଥିଲେ। ଏମାନେ କହୁଥିଲେ ଆମେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଏମାନେ ହେଲେ ସେ ନେତା। ଏମାନଙ୍କ ପାଇଁ ଗୋଟିଏ କଥା କହିବି ଆଜ୍ଞା, ସାପର ପ୍ରକୃତି ଚୋଟ ମାରିବା। ନବୀନ ପଟ୍ଟନାୟକ ତ ଭୁଲ କରିଛନ୍ତି। ନବୀନ ପଟ୍ଟନାୟକ ଚିହ୍ନି ପାରିଲେ ନାହିଁ ଏ ଯେଉଁ ବାପ ପୁଅ ରାଜନୀତି ଭିତରେ ଯଦି ବାପା ଯଦି କଳଙ୍କିତ ହେଲା, ପୁଅ କେମିତି କଳଙ୍କ ହେବନି? ଯଦି ବାପା ଯଦି ଗଦ୍ଦାରୀ କଲା, ପୁଅ କାହିଁକି ଗଦ୍ଦାର ହେବନି? ଯଦି ବାପା ଯଦି ଖୁନ କରିଛି, ପୁଅ ହେଲା ଖୁନିର ପୁଅ, କ୍ରିମିନାଲର ପୁଅ କ୍ରିମିନାଲ ହିଁ ହେବ, ମନେ ରଖନ୍ତୁ। ତେଣୁକରି ନବୀନ ପଟ୍ଟନାୟକ ଚିହ୍ନି ପାରିଲେ ନାହିଁ ଗଦ୍ଦାରକୁ। ଗଦ୍ଦାର ପୁଅକୁ ପୁଣି ସୁଯୋଗ ଦେଲେ। ଯେଉଁ ସୁଯୋଗ ଦେଲେ ନବୀନ ପଟ୍ଟନାୟକ ନା, ଆଉ ଥରେ ସୁଯୋଗ ଦେଲେ ପ୍ରଭାତ ବିଶ୍ୱାଳ ପୁଅକୁ ଟିକଟ ଦେଇକିନା, ନବୀନ ପଟ୍ଟନାୟକ ଭୁଲ କଲେ, ରାଜନୀତିରେ ବହୁତ ବଡ଼ ଭୁଲ କଲେ। ଆଉ ସେ ଭୁଲର ପ୍ରାୟଶ୍ଚିତ ବର୍ତ୍ତମାନ ନବୀନ ପଟ୍ଟନାୟକ କରିବେ। ନହେଲେ ଏମାନଙ୍କର ପୁତ୍ର ଧର୍ମ ଆଜ୍ଞା ଭୁଲି ଯାଆନ୍ତୁ, ଏମାନଙ୍କୁ ଲୋକ ଚିହ୍ନି ବି ନଥାନ୍ତେ। ନବୀନ ପଟ୍ଟନାୟକ ଯେ ନେତୃତ୍ୱ ଏମାନଙ୍କୁ ଚିହ୍ନେଇଥିଲେ ଓଡ଼ିଶା ଲୋକଙ୍କ ଆଗରେ। ନବୀନ ପଟ୍ଟନାୟକକୁ ଏମାନେ ଧନ୍ୟବାଦ ଦେବାରେ, କାରଣ ବର୍ତ୍ତମାନ ବିରୋଧୀ ପଳେଇ ଆସିଲେ ନା, ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇଁ କ୍ଷମତା ନାହିଁ, ସେମାନେ ଜାଣିଛନ୍ତି।
ଓକେ, ଦ୍ୱିତୀୟ।
ତେଣୁକରି ଚୋଟ ମାରିବା, ସାପର ପ୍ରକୃତି ଚୋଟ ମାରିବା। ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ସାପ ଭଳି ଚୋଟ ମାରିବାକୁ ପଛାନ୍ତି ନାହିଁ। ସାପକୁ ଚିହ୍ନି ହୁଏ, କିନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ ଚିହ୍ନିବା କଷ୍ଟ ହୁଏ। ବିଛୁଆତି ଦୁଇ ପତ୍ରରୁ କ'ଣ ହୁଏ? ଏ ପ୍ରଶ୍ନ ଓଡ଼ିଶାବାସୀ ଭଲ କି ଉତ୍ତର ଦେବେ। ବିଛୁଆତି ଦୁଇ ପତ୍ରରୁ କ'ଣ ହୁଏ? ଯାହା ହୁଏ, ଏଇ ଯେଉଁ 6 ଜଣ ନେତା ଗଲେ ଆଉ ସୌଭିକ ବିଶ୍ୱାଳ ହେଲା 1 ନମ୍ବର ବିଛୁଆତି ଆଜ୍ଞା, ଯୁଆଡ଼େ ଯିବ କୁଣ୍ଡେଇ ହେବ।
କିନ୍ତୁ ସାପ
ତେଣୁକରି ପିତୁ ଧର୍ମ, ପିତା ଧର୍ମ, ପୁତ୍ର ଧର୍ମ, ଏମାନେ କେଉଁ ଧର୍ମରେ ଏମାନେ ଜାଣିନାହାନ୍ତି। ଏମାନେ ଜାଣିଛନ୍ତି ସ୍ୱାର୍ଥ ଧର୍ମ। ଯେଉଁଠି ସ୍ୱାର୍ଥ ଏମାନେ ସେଇଠି।
କିନ୍ତୁ ସାପ ଆଗରୁ ଚୋଟ ମାରେ ନା ପଛରୁ ଚୋଟ ମାରେ?
ସାପ ଆଗରୁ ପଛରୁ ଚୋଟ ଯୁଆଡ଼ୁ ହେଲେ ମାରିବ, ଯେମିତି ହେଲେ ମାରିବ। ଆପଣ ଦେଖିନାହାନ୍ତି? ସାପ ଆଜ୍ଞା ମାରିବା କଥା ମାରିବ, କିନ୍ତୁ ତା ପୂର୍ବରୁ ତମେ ସତର୍କ ହେବା ଦରକାର ଥିଲା। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସତର୍କ ହେବା ଦରକାର ଥିଲା। ନହେଲେ ଆ ପୂର୍ବରୁ 2024 ପୂର୍ବରୁ ବିରୋଧୀ ଦଳରେ ଏଇ ଏମଏଲଏ ମାନେ ବସିକି ଆଜ୍ଞା ସଭା ସମିତିରେ ଆମକୁ ପ୍ରବଚନ ଦିଅନ୍ତି, ଦଳ ପାଇଁ ଆଗେଇ ଆସିବ, ନବୀନ ପଟ୍ଟନାୟକ ନେତୃତ୍ୱକୁ ନିଜ ଜୀବନ ଦେଇଦେବ। ଏଇମାନେ ଆଜ୍ଞା ଆମ ଆଗରେ ବସି ସଭା ସମିତିରେ ଏଇ ସୌଭିକ ବିଶ୍ୱାଳ ବସି ଭାଷଣ ଦେଉଥିଲା।
ଠିକ୍ ଅଛି। ସେକେଣ୍ଡ, ହଁ, ସେକେଣ୍ଡ ଯିଏ ଅଛନ୍ତି, କିଏ କ୍ରସ୍ ଭୋଟିଂ କରିଛନ୍ତି?
ଦେବୀ ରଞ୍ଜନ ତ୍ରିପାଠୀ। ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ସେଇ ସେମ୍ ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପୁଅ। ସିଏ ଥିଲେ ପ୍ରଭାତ ବିଶ୍ୱାଳଙ୍କ ପୁଅ, ଇଏ ହେଲେ ପ୍ରଭାତ ରଞ୍ଜନ ତ୍ରିପାଠୀଙ୍କ ପୁଅ। ସେଇ ସେମ୍। ନବୀନ ପଟ୍ଟନାୟକ ବିଶ୍ୱାସ କାହିଁ କଲେ? ଯଦି ପ୍ରଭାତ ରଞ୍ଜନ ତ୍ରିପାଠୀକୁ ତମେ ଦଳରୁ ବାହାର କରିଦେଇଥିଲ, ପୁଣି ଦେବୀ ରଞ୍ଜନ ତ୍ରିପାଠୀ ପୁଅକୁ କେମିତି କୋଳେଇ ନେଲ? ଏ ଯେଉଁ ଜଣକୁ ବାପାକୁ ପ୍ରତ୍ୟାଖ୍ୟାନ, ପୁଅକୁ କୋଳେଇବା ରାଜନୀତି ଆଜ୍ଞା ମୁଁ ଆଜି ଯାଏଁ କନଫ୍ୟୁଜ ବୁଝିପାରୁନି। Either you get out, whether you welcome. There is a two things in the politics. Either you are coming in the family, ତମେ ଫ୍ୟାମିଲି ଭିତରେ ସମସ୍ତେ ମୋତେ ଆସୁଛ, ନହେଲେ ତମ ଫ୍ୟାମିଲି କ'ଣ ମୋ ପୁଅକୁ ଆଣିବି, ବାପାକୁ କବାଟ ପକେଇଦେବି? ପୁଅଟା କେମିତି ସହିବ? ମୋ ବାପାକୁ ଯଦି ଆପଣ ଦାଣ୍ଡରେ, ମୁଁ ଆପଣ ବାପାଙ୍କୁ ଦାଣ୍ଡରେ ଠିଆ କରିକି ଆଣିକି ଆପଣଙ୍କୁ ମୁଁ ଚା ପାଣି କଫି ପିଇବି, ଆପଣ ବସିପାରିବେ? ଜେନେରାଲ ଲଜିକ୍ ବୁଝନ୍ତୁ, ବସିପାରିବେନି। ଆପଣଙ୍କ ମନଟା ଥିବ ମୋ ବାପାଟା ଖରାରେ ଠିଆ ହେଇଛି। ତ ନବୀନ ପଟ୍ଟନାୟକ କେମିତି ଭୁଲ କଲେ? ପ୍ରଭାତ ରଞ୍ଜନ ତ୍ରିପାଠୀକୁ ଯେତେବେଳେ ଆପଣ ଦଳରୁ ବାହାର କରିଦେଲେ, ଭଲ ଇଏ ଥିଲେ, ବକ୍ତା ଥିଲେ, ଭଲ ପ୍ୟାନାଲିଷ୍ଟ ଥିଲେ ବିଜୁ ଜନତା ଦଳର। ଆପଣ ଯଦି ଇତିହାସ ଦେଖିବେ ବିଜୁ ଜନତା ଦଳ, ଯେତେବେଳେ ପ୍ରଭାତ ରଞ୍ଜନ ତ୍ରିପାଠୀକି ଆପଣ ଗେଟ୍ ଖୋଲିକି ଗେଟ୍ ଆଉଟ୍ କହିଦେଲେ, ପୁଣି ଦେବୀ ରଞ୍ଜନ ତ୍ରିପାଠୀକି କ'ଣ ପାଇଁ ଟିକଟ ଦେଲେ? ଏ ଯେଉଁ ଟିକେଟ୍ ଦେବାଟା ନବୀନ ପଟ୍ଟନାୟକର ଯେଉଁ ବାପ ପୁଅ ରାଜନୀତି, ଏ ବାପ ପୁଅ ରାଜନୀତିଟାକୁ ନବୀନ ପଟ୍ଟନାୟକ ରିସ୍କ ନେଲେନି ମୁଁ ଏମାନଙ୍କୁ ଭାଙ୍ଗିବି ବୋଲି। ଯଦି ଟିକଟ ଯେମିତି 2024ରେ ହାରିଲା ପଛେ ବିଜୁ ଜନତା ଦଳ, କିନ୍ତୁ ଟିକଟ ଦେଲେନି। ଟିକଟ ଦେଲେ ବିଜୁ ଜନତା ଦଳ, ସେମାନେ ସବୁ ହାରିଛନ୍ତି, ହାରିବା କ୍ୟାଣ୍ଡିଡେଟ୍ସ। ବର୍ତ୍ତମାନ ଦେବୀ ରଞ୍ଜନ ତ୍ରିପାଠୀ 2024 ହାରିଛନ୍ତି, ଆଉ ହାରିବାର କାରଣ ଆଜି ଜଣାପଡ଼ୁଛି। କୋଉଠି ନା କୋଉଠି ସେମାନେ ବିଜୁ ଜନତା ଦଳ ତରଫରୁ ବିଶ୍ୱସ୍ତ ନଥିଲେ। ବର୍ତ୍ତମାନ ଯେଉଁ ରାଜ୍ୟସଭାରେ ଯେଉଁ 6 ଜଣ ଏମଏଲଏ ସିଧାସଳଖ ଭାରତୀୟ ଜନତା ପାର୍ଟିକି ସପୋର୍ଟ କରିଛନ୍ତି, ୟା ଗୋଟେ କ୍ଲିଅର ମେସେଜ କି ସେମାନେ ବିଜୁ ଜନତା ଦଳର ନେତୃତ୍ୱକୁ କେବେ ସମ୍ମାନ ଦେଉନଥିଲେ, କି ନବୀନ ପଟ୍ଟନାୟକକୁ କେବେ ମାନୁନଥିଲେ, କି ସେ ବିଜେଡ଼ିରେ କେବେ ବି ନଥିଲେ, ସେ ବିଜୁ ଆଦର୍ଶରେ କେବେ ନଥିଲେ, ସେ କେବଳ ଥିଲେ କ୍ଷମତା ପାଖରେ। ଯେତେବେଳେ ଯାଏଁ ନବୀନ ପଟ୍ଟନାୟକ ପାଖରେ କ୍ଷମତା ଥିଲା, ସେତେବେଳେ ଯାଏଁ ସେମାନେ କୁକୁର ଭଳିଆ ରହୁଥିଲେ ଗୋଡ଼ ଜାକି। ଯେଉଁଦିନ ନବୀନ ପଟ୍ଟନାୟକ ପାଖରୁ କ୍ଷମତା ଗଲା, ସେଇ ଦିନଠାରୁ ସେମାନେ କ୍ଷମତା ଯୁଆଡ଼େ ଛତା ଯୁଆଡ଼େ ଆଜ୍ଞା ନେତା ଲୋକ ସିଆଡ଼େ। ଏଇ ଲୋକମାନଙ୍କର ଚରିତ୍ରକୁ ଚିହ୍ନିବା ଦରକାର ଅଛି। ଏମାନଙ୍କୁ ଯଦି ଆମେ ଚିତ୍ର ଚରିତ୍ର ପ୍ରକୃତିକି ଯଦି ନ ଜାଣିବା, ଏମାନେ ଓଡ଼ିଶାକୁ ଆହୁରି ଠକିବେ ଆଉ ଆହୁରି ଲୁଟିବେ ଆଜ୍ଞା। ଏମାନଙ୍କୁ ଯଦି ଯିଏ ସମୟ ଅନୁସାରେ ମଣିଷର ପ୍ରକୃତି ବଦଳେଇବ ଆଜ୍ଞା, ସେ ମଣିଷ ନୁହେଁ। ଯେଉଁ ମଣିଷ ସମୟାନୁବର୍ତ୍ତିତ ଯଦି ବଦଳିଯିବ, ଆଜି ବର୍ଷା, ଆଜି ଖରା, ଆଜି ସେ ଶୀତ, ଆଜି ଯେଉଁ କୂଳକୁ ନେଇ ସେ ଯଦି ବୁଲିଯିବ ଆଜ୍ଞା, ସେ ମଣିଷ ପ୍ରକୃତି ନୁହେଁ। ମଣିଷ ପ୍ରକୃତି ହେଲା ସ୍ଥିର। ମୁଁ ରହିଛି ମୋ ଦଳରେ, ମାନେ ମୋ ଦଳ ମୋତେ ଯାହା କହିବ ମୁଁ ତାକୁ ସମ୍ମାନ ଦେବି। କିନ୍ତୁ ଏଇ 6 ଜଣ କ'ଣ କଲେ? ଯଦି ଏ 6 ଜଣ କ୍ରସ୍ ଭୋଟିଂ କରିନଥାନ୍ତେ, ଆଜି ବିଜୁ ଜନତା ଦଳର କମନ୍ କ୍ୟାଣ୍ଡିଡେଟ୍ ଯିଏ ଯାହାକୁ ସପୋର୍ଟ କରିଥିଲେ ଦତ୍ତେଶ୍ୱର ହୋତା ଜିତିଥାନ୍ତେ। ଏଇ 6 ଜଣ ଯଦି ଭୋଟ ଦେଇନଥାନ୍ତେ, 100% ନାହିଁ, ମୋର୍ ଦେନ୍ 100% ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତିକି ଥାନ୍ତା। କଂଗ୍ରେସର କ୍ରସ୍ ଭୋଟିଂ 3 ଜଣ କିଛି ଆବଶ୍ୟକ ହିଁ ନଥିଲା। ଯଦି ବିଜେଡ଼ିର ଯେଉଁ 8 ଜଣ ଭୋଟ ଦେଇଦେଲେ, ବିଜେପିର ପଲ୍ଲା ଭାରି ହେଇଗଲା, ବିଜେପିର କ୍ୟାଣ୍ଡିଡେଟ୍ ଜିତିଗଲା। ଆମ ବିଜୁ ଜନତା ଦଳ 8 ଜଣ କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର ଯେଉଁ ଦିଲ୍ଲୀପ ରାୟକୁ ଜିତେଇଛନ୍ତି, ଏଇଟା ଓଡ଼ିଶାବାସୀ ଜାଣନ୍ତୁ, ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ଜାଣନ୍ତୁ, ଆମର ଦିଲ୍ଲୀପ ରାୟକୁ ବିଜୁ ଜନତା ଦଳର ଏମଏଲଏ ମାନେ ଜିତେଇଛନ୍ତି। କଂଗ୍ରେସର ଏମଏଲଏର କିଛି ଆବଶ୍ୟକ ନଥିଲା। କଂଗ୍ରେସର ଏମଏଲଏ ହେଲେ ଗୋଟେ ଥିଲା, ସେମାନେ ବ୍ୟାକ୍ ସପୋର୍ଟର ଥିଲେ, ସେମାନେ କେବଳ ଗୋଟେ ବ୍ୟାକ୍ ସପୋର୍ଟର ହେଇକି ଥିଲେ।
ସେମାନଙ୍କର ବିନା ଇଏରେ ବିଜୁ ଜନତା ଦଳର 8 ଜଣ ଏମଏଲଏ ଆଜି ଦିଲ୍ଲୀପ ରାୟକୁ ଜିତେଇଛନ୍ତି। ଆଉ ଏଇ ଏମଏଲଏ ମାନଙ୍କୁ ଯଦି ତାଙ୍କ ଅଞ୍ଚଳରେ ଗୋଡ଼େଇ ଗୋଡ଼େଇକିନା, କଳା ବୋଳିକିନା ଯଦି ଏମାନଙ୍କୁ ନ ବୁଲା ହେବ ଆଜ୍ଞା, ୟା ରାଜନୀତି ଗୋଟେ ବଡ଼ ଶିଖ। ଏମାନେ ହେଲେ ଗଣତନ୍ତ୍ର ହତ୍ୟା କରୁଛନ୍ତି। ଏମାନେ ପଇସା ବିକ୍ରି ହେଇଯାଉଥିବା ଏମଏଲଏ। ମନେ ରଖନ୍ତୁ, ମୁଁ ନାଁ କହୁଛି ବିଜୁ ଜନତା ଦଳର ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଷିନୀ ଜେନା, ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ। ଏଇ 6 ଜଣ ହେଲେ ବିଜୁ ଜନତା ଦଳର ବେଇମାନ ଏମଏଲଏ, ବେଇମାନ ଲୋକ ପ୍ରତିନିଧି। ଆଉ ଭାରତୀୟ ଜନତା ପାର୍ଟିର ଆଉ ଜଣେ, ଆଉ ଚାରି ଜଣ ଯେ ସୋଫିଆ ଫିରଦୋସ, ରମେଶ ଜେନା, ଦାଶରଥୀ ଗମାଙ୍ଗ ଆଉ ଏକ୍ସପେଲ୍ ବହିଷ୍କାର ଏମଏଲଏ ହେଲେ ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼। ଏମାନେ ବିଜୁ ଜନତା ଦଳ ବହିଷ୍କାର କରାହେଇଥିଲା। ଏମାନେ ଭୋଟ କାହାକୁ ଦେବେ? କାରଣ ବିଜୁ ଜନତା ଦଳ ବହିଷ୍କାର କରିଥିଲା। We do not have, ଆମ ପାଖେ ସେ କମେଣ୍ଟ କରିପାରିବେନି, କାରଣ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଦେଇଥିଲେ ୱିଦାଉଟ୍ ଯେଉଁ ନିର୍ବାଚନ ପୂର୍ବରୁ। ତେଣୁକରି ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ରଙ୍କ ଉପରେ ଆମେ ବେଶୀ ଆଲୋଚନା କରିବାନି। କିନ୍ତୁ ଯେଉଁମାନେ ସ୍ପେଶାଲି ମୁଁ କହିବି ନବକିଶୋର ମଲ୍ଲିକ, ଚକ୍ରମଣି କହଁର କହିବି, ରମାକାନ୍ତ ଭୋଇ କହିବି, ସେମାନେ ନବୀନ ପଟ୍ଟନାୟକ ପାଖରେ ଆପଣ ଦେଖିଥିବେ ରାତିରେ ସେମାନେ ରହିକିନା ନବୀନ ପଟ୍ଟନାୟକକୁ ବିଶ୍ୱାସ ଦେଇଥିଲେ କି ଆମେ ଆମର ନବୀନ ପଟ୍ଟନାୟକ କଥାକୁ କାଟିବୁନି। ସୁଭାଷିନୀ ଅପା ମଧ୍ୟ କହିଥିଲେ। ଆପଣ ଦେଖନ୍ତୁ, ଏଇ ରାଜନୀତିରେ ଏତିକି ଯଦି ଆମେ ଚିହ୍ନି ପାରିବାନି ଏ ଲୋକମାନଙ୍କୁ, ଆମେ ତାହେଲେ କେବେ ବି ଓଡ଼ିଶାର ରାଜନୀତିକୁ ଜାଣିପାରିବା ନାହିଁ। ଯେଉଁମାନେ ବିଜୁ ଜନତା ଦଳରେ ରହି, ବିଜୁ ଜନତା ଦଳରୁ ଜିତି, ବିଜୁ ଜନତା ଦଳ ନିଜର ରାଜନୀତି ଆରମ୍ଭ କରିଥିଲେ, ସେଇମାନେ ସିଧାସଳଖ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ସକୁ ଜିତେଇଲେ। ୟା ବିଜୁ ଜନତା ଦଳ ଆଲୋଚନା କରିବା ଦରକାର ଅଛି। ସୁଭାଷିନୀ ଜେନାକୁ ଯଦି ପଚାରିବା, ସୁଭାଷିନୀ ଜେନାଙ୍କର ସ୍ୱାମୀ ରବୀନ୍ଦ୍ର ଜେନାକୁ ଯେତେବେଳେ ବିଜୁ ଜନତା ଦଳ ବାହାର କରିଦେଲା, ସେତେବେଳେ ସୁଭାଷିନୀ ଜେନାଙ୍କର କର୍ତ୍ତବ୍ୟ କ'ଣ ଥିଲା? ଆପଣ ରବୀନ୍ଦ୍ର ଜେନାକୁ ଯେତେବେଳେ ବିଜୁ ଜନତା ଦଳ ବାହାର କରିଦେଲା, ତାଙ୍କ ସ୍ତ୍ରୀ ସେ ଅଟୋମେଟିକ୍ କହିଲେ, ମୁଁ ବିଜୁ ଜନତା ଦଳକୁ ଭୋଟ ଦେବିନି। ରବୀନ୍ଦ୍ର ଜେନାକୁ ଯେଉଁଦିନ କଢ଼ା ହେଇଗଲା, ରବୀନ୍ଦ୍ର ଜେନା ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ଏଇଟା ଗୋଟେ
କିନ୍ତୁ କାଲି ତ କହୁଥିଲେ କି ମୁଁ ନବୀନ ପଟ୍ଟନାୟକ ଯାହା କହିବେ ମୁଁ ସେୟା କରିବି ବୋଲି।
ରାଜନୀତିରେ ଆପଣ, ଆମେ ଓଡ଼ିଆ, ଆମେ ଆକ୍ଚୁଆଲି ଯାହା ଦେଖୁଛୁ ଆଜ୍ଞା, ସେଇଟା ନଥାଏ। ରାଜନୀତିରେ ବହୁତ ରହସ୍ୟ। There is a lot of conspiracy in the politics, there is lot of diplomatic ମଧ୍ୟ। Politics is a theory of the diplomatic, politics is a theory of conspiracy, politics is a theory of which you cannot imagine. ଆପଣ ସାମ୍ବାଦିକତା ଭାବୁଥିବେ ସେ ଲୋକଟା କ୍ୟାମେରା ଆଗରେ ଯାହା କହିଦେଲା ସେ ନେତା, ନେତାର କଥା ଆଜ୍ଞା ଠିକ୍ ନଥାଏ। ଯଦି ନେତାର କଥା ଠିକ୍ ଥାନ୍ତା, ତାହେଲେ ଆମ ଓଡ଼ିଶା ଆଜି ସୁନାର ଓଡ଼ିଶା ହେଇସାରିଥାନ୍ତା। କାରଣ 5 ବର୍ଷ ପୂର୍ବରୁ ଯେଉଁ ନିର୍ବାଚନ ହେବା ପୂର୍ବରୁ ନେତାମାନେ ଆସି କହନ୍ତି, ଆଜ୍ଞା ଆମେ ଓଡ଼ିଶାରେ ସୁନାର ଓଡ଼ିଶା କରିଦେବୁ, ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, ଆମେ ନାରୀ ନିର୍ଯାତନା ବନ୍ଦ କରିଦେବୁ, ଆମେ ଓଡ଼ିଶାକୁ ସବୁ ଏଜୁକେସନ୍ ହବ୍ କରିଦେବୁ। ଯଦି ସେମିତି ହେଇଥାନ୍ତା, ନେତାମାନେ ଯଦି ଏତେ କଥା ଦେଇକି କଥା ରଖିବା ନେତା ହେଇଥାନ୍ତା, ତାହେଲେ ତ ଓଡ଼ିଶା ସୁନାର ଓଡ଼ିଶା ହେଇଥାନ୍ତା, ସୁନାର ଓଡ଼ିଶା ହେଇଥାନ୍ତା। ତେଣୁକରି ନେତାମାନେ ଯାହା କ୍ୟାମେରା ଆଗରେ କୁହନ୍ତି, ଆଜି ମୁଁ ସବୁ ରିପୋର୍ଟର ଭାଇମାନଙ୍କୁ କହୁଛି, ଆପଣ ସେ କଥାକୁ ବିଶ୍ୱାସ କରିବେନି। କାହିଁକିନା କାଲି ଦେଖିଲେ ରାଜ୍ୟସଭା ନିର୍ବାଚନ ସବୁ ଚିତ୍କାର କରୁଥିଲେ, ଆଉ ସ୍ପେଶାଲି ଆମର ନବକିଶୋର ମଲ୍ଲିକ ଯାହା ମୋତେ କହିଛନ୍ତି ମୁଁ ତାଙ୍କୁ ଭୋଟ ଦେବି। ଆପଣ ନବକିଶୋର ମଲ୍ଲିକଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ। ତେଣୁକରି ସେଇଥିରୁ ଜଣାପଡ଼ିଗଲା ଏମାନଙ୍କର ଚରିତ୍ର କ'ଣ। ଏମାନେ ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ଼ ଏମଏଲଏ। ଏମାନେ ତ ଏମଏଲଏ ବୋଲି କହିବା ମଧ୍ୟ ଅଯୋଗ୍ୟ। କାରଣ ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରନ୍ତି, ଯେଉଁମାନେ ବେପାର ବିକ୍ରି ହେଇଯାଉଥିବା ଲୋକଙ୍କର ମୂଲ୍ୟ କ'ଣ ଆଜ୍ଞା? ଏମାନେ କେଉଁ ମୂଲ୍ୟ ନେଇକି, କେଉଁ ମୂଲ୍ୟବୋଧ ନେଇକି ଏମାନେ ଲୋକମାନଙ୍କ ପାଖକୁ ବର୍ତ୍ତମାନ ଯିବେ, ସେଇଟା ବଡ଼ ପ୍ରଶ୍ନ। ଯେଉଁମାନଙ୍କର ନିଜର ମୂଲ୍ୟ ସେମାନେ ବିକ୍ରି କରିଦେଉଛନ୍ତି, ଯେଉଁମାନେ ରାଜନୀତିରେ ଗଣତନ୍ତ୍ରକୁ ହତ୍ୟା କରିକି ଘୋଡ଼ା ବେପାର ହେଇକି ବେପାରୀ ସାଙ୍ଗରେ ମିଶିକି ନିଜକୁ ବିକ୍ରି କରିଦେଉଥିବା ଲୋକଙ୍କର ମୂଲ୍ୟ କ'ଣ? ଆଉ ସେମାନେ କେଉଁ ମୂଲ୍ୟବୋଧ ନେଇକି ସାଧାରଣ ଜନତା ଓଡ଼ିଶାବାସୀଙ୍କୁ ପାଖକୁ ଯିବେ? ସବୁଠୁ ବଡ଼ ପ୍ରଶ୍ନ ଏଇଠି ଉଠୁଛି, ଯେଉଁ ଲୋକମାନେ ଆଜ୍ଞା ବିକ୍ରି ହେଇଗଲେ ରାଜନୀତିରେ, ଗଣତନ୍ତ୍ରକୁ ହତ୍ୟା କରିକି ଯେଉଁମାନେ ଗଣତନ୍ତ୍ରକୁ, ଯେଉଁ ଗଣତନ୍ତ୍ର ମାଧ୍ୟମରେ ଆସିକି ଲୋକପ୍ରତିନିଧି ହେଇଛନ୍ତି, କିନ୍ତୁ ସେଇ ଲୋକପ୍ରତିନିଧିମାନେ ଗଣତନ୍ତ୍ର ହତ୍ୟା କରିଛନ୍ତି। ଯେଉଁ ଭାବରେ ଗଣତନ୍ତ୍ର ହତ୍ୟା କରି ନିଜର ମୂଲ୍ୟବୋଧ, ନିଜର ମୂଲ୍ୟକୁ ସେମାନେ ଲଗେଇଛନ୍ତି, ବିକ୍ରି ହେଇଯାଇଥିବା ଏମଏଲଏଙ୍କର ମୂଲ୍ୟ କ'ଣ? ପ୍ରଶ୍ନ ପଚାରୁଛୁ ଏଇଠି। ଯେଉଁମାନେ ବିକ୍ରି ହେଇଯାଇଛନ୍ତି ତାଙ୍କର ମୂଲ୍ୟ କ'ଣ ଓଡ଼ିଶାବାସୀଙ୍କ ପାଖରେ ରଖିବା ଦରକାର ଅଛି। ଯେଉଁମାନେ ବିକ୍ରି ହେଇଯାଇଛନ୍ତି ଆଜ୍ଞା, ସେ ମୁଣ୍ଡ ତ ବିକ୍ରି ହେଇଯାଇଥିବା ମଣିଷ ଆଜ୍ଞା, ମଣିଷ କେବେ ବିକ୍ରି ହୁଏନି, ଆପଣ ଶୁଣିଥିଲେ। କିନ୍ତୁ ବର୍ତ୍ତମାନ ମଣିଷ ବିକ୍ରି ହେଇଯାଉଛନ୍ତି, ଏଇ ଲୋକ ପ୍ରତିନିଧିମାନେ ବିକ୍ରି ହେଇଯାଉଛନ୍ତି।
ଜଣ ପିତୃଭକ୍ତ କୁହାଯାଉଛି, ସେମାନେ ଏବେ ନବୀନ ପଟ୍ଟନାୟକ ମୁହଁ ଦେଖେଇ ପାରିବେ ତ?
ସେମାନେ ଓଡ଼ିଶାବାସୀଙ୍କ ପାଖରେ ମୁହଁ ଦେଖେଇ ପାରିବେ ତ? ସୌଭିକ ବିଶ୍ୱାଳକୁ ପଚାରନ୍ତୁ, ନବୀନ ପଟ୍ଟନାୟକ ପାଖରେ ମୁହଁ ଦେଖିବା ଦରକାର ନାହିଁ। ନବୀନ ପଟ୍ଟନାୟକ କାହା ମୁହଁକୁ ଦେଖନ୍ତିନି। ନବୀନ ପଟ୍ଟନାୟକ କେବଳ ଦେଖନ୍ତି ଓଡ଼ିଶାବାସୀଙ୍କର ମୁହଁ। ନବୀନ ପଟ୍ଟନାୟକ ଚିହ୍ନିଥିଲେ ବୋଲିକିନା ସେ ନବୀନ ପଟ୍ଟନାୟକ ଚିହ୍ନି ପାରିନଥିଲେ ବୋଲି ତ ଆଜି ଫସିଛନ୍ତି। ନବୀନ ପଟ୍ଟନାୟକ ପ୍ରଭାତ ବିଶ୍ୱାଳ ଯେତେବେଳେ ଚିଟଫଣ୍ଡ ଦୁର୍ନୀତି କେସ୍, ଚିଟଫଣ୍ଡ କେସ୍ରେ ତମେ ବାପାକୁ ଜେଲ୍ ପୁରେଇଲ, ସେଇ ବିଜୁ ଜନତା ଦଳ ତା ପୁଅକୁ କେମିତି ଟିକଟ ଦେଲ? କେଉଁ ଆଧାରରେ ଟିକଟ ଦେଲ?
ପୁଅ ତ ଜିତିଲା ନା।
ଏଇ ବାପ ପୁଅ ରାଜନୀତି। ପୁଅ ଜିତିଲା, ଏବେ ଜିତିକି ଦେଖାନ୍ତୁ। ଏବେ ନବୀନ ପଟ୍ଟନାୟକ ହାତ ଛାଡ଼ିଦେଲେ, ଏବେ ଜିତିକି ଦେଖାନ୍ତୁ। ଅନେକ ନେତାମାନେ ଜାଣିଛନ୍ତି କି ବିନା ନବୀନ ପଟ୍ଟନାୟକ, ବିନା ବିଜୁ ପଟ୍ଟନାୟକର ଓଡ଼ିଶାରେ ଜିତିବା ଅସମ୍ଭବ। ଦିଲ୍ଲୀପ ରାୟ ମଧ୍ୟ ବିଜୁ ପଟ୍ଟନାୟକ ସାହାରା ନେଲେ ରାଜ୍ୟସଭା ନିର୍ବାଚନ ସମୟରେ। ସିଏ ମଧ୍ୟ ନିଜର ସୋସିଆଲ ସାଇଟ୍ରେ କହିଲେ, ମୁଁ ହେଲି ବିଜୁ ପଟ୍ଟନାୟକର ପୁଅ। ଆପଣ ଦେଖିଥିବେ, ସେ ଯେଉଁ ଇମୋସନାଲ କାର୍ଡ଼ ଖେଳିଲେ ଦିଲ୍ଲୀପ ରାୟ, କାହିଁ ଖେଳିଲେ? କାହିଁକି ନା ଓଡ଼ିଶାରେ ଆଜି ମଧ୍ୟ ବିଜୁ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି। ଲୋକପ୍ରତିନିଧିମାନେ ଆଜି ବି ଜାଣିଛନ୍ତି ନବୀନ ପଟ୍ଟନାୟକ ପ୍ରତି ଲୋକପ୍ରିୟତା ଅଛି। ଜନପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ଯଦି ନବୀନ ପଟ୍ଟନାୟକ ଭୁଲ କଲେ କି ଏଇ ଯେଉଁ ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ, ସ୍ପେଶାଲି ଆମକୁ ବେଶୀ ସକ୍ ଲାଗିଲା ଦେବୀ ରଞ୍ଜନ ତ୍ରିପାଠୀ, କାହିଁକିନା ଦେବୀ ଭାଇଙ୍କୁ ମୁଁ ବହୁତ ଆଗରୁ ଦେଖିଛି। ଦେବୀ ଭାଇ ଯେତେବେଳେ ସଭାରେ ଠିଆ ହୁଅନ୍ତି, ସେ କୁହନ୍ତି, ଆମେ ସମସ୍ତେ ଏକତ୍ରିତ ହେଇକି ଓଡ଼ିଶାବାସୀଙ୍କ ପାଇଁ ଲଢ଼ିବା। ଏଠି ପ୍ରଶ୍ନ ଉଠୁଛି, ସେଇ ଦେବୀ ଭାଇ ଯିଏ ନିଜକୁ କହୁଛନ୍ତି ବିଜୁ ଜନତା ଦଳର ବିଜୁ ପଟ୍ଟନାୟକଙ୍କର ଆଇଡ଼ିଓଲୋଜି ସହିତ ମୁଁ ସାଲିସ କରିବି ନାହିଁ, ଏଇଠି ପ୍ରଶ୍ନ ଉଠୁଛି ଦେବୀ ରଞ୍ଜନ ତ୍ରିପାଠୀର ବିବେକ। ଦେବୀ ରଞ୍ଜନ ତ୍ରିପାଠୀ ପଚାରିବା ଦରକାର ଅଛି କି ଯେତେବେଳେ ସେ ବିଜୁ ଜନତା ଦଳରେ ଏତେ ବର୍ଷ, ବିଗତ କେତେ ବର୍ଷ କାଳ ସେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ କ'ଣ ତମେ ଆଇଡ଼ିଓଲୋଜି ଆଦର୍ଶ କଥା ପଚାରୁନଥିଲ? ଆଜି ରାଜ୍ୟସଭା ନିର୍ବାଚନ ପୂର୍ବରୁ ତମକୁ ମନେ ପଡ଼ିଗଲା ଆଦର୍ଶ ବିଚାର ସବୁ ଦରକାର ଅଛି ରାଜନୀତିରେ? ବିଗତ କେତେ ବର୍ଷ କାଳ ତମେ ସେଇ ଦଳରେ ଥିଲ, ସେଇ ଦଳର ଚାଟୁକାରିତା କରୁଥିଲ, ସେ ଦଳରେ ରହିକି ତମେ ନିଜକୁ କହିବି ନିଜର ସାମ୍ରାଜ୍ୟ ବଢ଼ଉଥିଲ। ଆଜି ତମକୁ ମନେ ପଡ଼ିଗଲା ଆଜ୍ଞା ତମର ଆଦର୍ଶ ବିଚାର କ'ଣ ଅଛି? ଯେତେବେଳେ ତୁମେ ନବୀନ ପଟ୍ଟନାୟକକୁ ଯେତେବେଳେ ପ୍ରଶ୍ନ ପଚାରୁଛ କି ନବୀନ ପଟ୍ଟନାୟକ ଭୁଲିଗଲେ କଂଗ୍ରେସ ସହିତ ହାତ ମିଶେଇକି, ଆଜ୍ଞା secularism, Bharatiya Janata Party is not a secular party. Bharatiya Janata Party is anti secular. ଇଏ ଯେଉଁ କହୁଛନ୍ତି ବିଜୁ ପଟ୍ଟନାୟକର ଆଦର୍ଶ କଥା କହୁଛନ୍ତି, ଏମାନେ ବିଜୁ ପଟ୍ଟନାୟକ ଆଦର୍ଶର ଅ ଅକ୍ଷର ଜାଣିଛନ୍ତି?
ବିଜୁ ପଟ୍ଟନାୟକ
ବିଜୁ ପଟ୍ଟନାୟକର ଆଦର୍ଶ ଆଜ୍ଞା ଉଚ୍ଚ ଚିନ୍ତାଧାରାକୁ ସବୁବେଳେ ପ୍ରଶ୍ରୟ ଦିଏ।
ଦେଖିଛନ୍ତି କି ଦେବୀ ରଞ୍ଜନ ପଟ୍ଟନାୟକ ଆଦର୍ଶ କଥା କହୁଛନ୍ତି?
ଦେବୀ ରଞ୍ଜନ ତ୍ରିପାଠୀ ଦେଖନ୍ତୁ, ସେ ଦେଖିଥିବେ ନ ଦେଖିଥିବେ ବିଜୁ ପଟ୍ଟନାୟକକୁ, ଆମେ ଦେଖିଛୁ କି ଦେଖିନୁ, ମୁଁ ଦେଖିନି ବିଜୁ ପଟ୍ଟନାୟକ, କିନ୍ତୁ ବିଜୁ ପଟ୍ଟନାୟକ ଆଦର୍ଶ କ'ଣ କି ଯିଏ ଓଡ଼ିଶାକୁ ଆଗକୁ ନେବ, ଯିଏ ଓଡ଼ିଶାର ନେତୃତ୍ୱକୁ ଆଗକୁ ନେବ, ଯିଏ ଓଡ଼ିଶା ଲୋକମାନଙ୍କ ସାଙ୍ଗରେ ରହିବ, ଯିଏ ଚାଟୁକାରିତାକୁ ପ୍ରଶ୍ରୟ ଦେବ ନାହିଁ, ଯିଏ ସ୍ପଷ୍ଟବାଦୀ ହେବ, ଯିଏ ପ୍ରଶ୍ନ ପଚାରିବ ସତ୍ତାକୁ, ଆଉ ଠିକ୍ ସମୟରେ ଠିକ୍ ସମୟ ଉତ୍ତରଦାୟିତ୍ୱ ହେବ ଓଡ଼ିଶା ରାଜ୍ୟ ପାଇଁ। ଆଜ୍ଞା ଉଚ୍ଚ ଚିନ୍ତାକୁ ତମକୁ ରଖିବାକୁ ପଡ଼ିବ ଯଦି ଓଡ଼ିଶା ରାଜ୍ୟ ପାଇଁ।
କିନ୍ତୁ ଦେବୀ ରଞ୍ଜନ ତ୍ରିପାଠୀ
ଆମେ ଦଳ ମାନେ କ'ଣ ଜଣକୁ ନେଇ ତ ଦଳ ନୁହେଁ, ଦଳ ମାନେ ସମସ୍ତଙ୍କୁ ନେଇକି ଦଳ। ଗୋଟେ ବିଜୁ ଜନତା ଦଳ ଓଡ଼ିଶାର ବଡ଼ ଆଞ୍ଚଳିକ ଦଳ, ଆଉ ସବୁଠୁ ବଡ଼ ସଂଗଠନ ହେଲା ବିଜୁ ଜନତା ଦଳ ସଂଗଠନ। ଯେତେବେଳେ ଆମେ ଦଳକୁ ଜିତିବା ପାଇଁ ଚାହିଁବା, ଆପଣ ମନେ ରଖନ୍ତୁ କବାଡ଼ି ଖେଳ, କବାଡ଼ି ଖେଳରେ ଆମେ ଯେତେ ନିଜ ନିଜକୁ ପସନ୍ଦ ନ କରୁ, କିନ୍ତୁ ଆମେ ସେତେବେଳେ ଗୋଟେ ସ୍ଥିର ହେଇକି ହାତକୁ ହାତ ବାନ୍ଧିକିନା ଆମେ କେମିତି ବିରୋଧୀ ଅପୋଜିସନକୁ ଆମେ ଗୋଡ଼େଇକି ବାନ୍ଧିକି ରଖିବା, ଆମ ଲକ୍ଷ୍ୟ ଥାଏ ଆମେ କେମିତି ବିରୋଧୀକି ଚିଟପଟାଙ୍ଗ କରିବା। ମେ ବି ଆପଣମାନଙ୍କ ମୋ ଭିତରେ କିଛି ମନମାଳିନ୍ୟ ଥାଇପାରେ ଦଳ ଭିତରେ, କିନ୍ତୁ ଯେତେବେଳେ ଆମେ ଦଳକୁ ଜିତିବା ପାଇଁ ପଡ଼ିବ ସେତେବେଳେ ସ୍ପିରିଟ୍ ଆସିବ ମୋର ଟିମ୍ ଜିତିବା ଦରକାର ଅଛି। କିନ୍ତୁ ଏଠି ଯଦି ମୁଁ କହିବି ମୋ ଟିମ୍କୁ ମୁଁ ହରେଇବି, ତା ମାନେ ହେଲା ତମେ ନବୀନ ପଟ୍ଟନାୟକ ପ୍ରତି ତମର ରାଗ ନଥିଲା, ତମ ରାଗ ଥିଲା ବିଜୁ ଜନତା ଦଳ ପ୍ରତି। ତମେ ଗୋଟେ ଦଳ ପ୍ରତି ଏଠି ଅବିଶ୍ୱସନୀୟ କରିଛ, ଦଳକୁ ବିଶ୍ୱାସଘାତ କରିଛ। ଆଉ ଯିଏ ଦଳ ପ୍ରତି ବିଶ୍ୱାସଘାତ କରନ୍ତି ତାଙ୍କୁ କେବେ ବି କ୍ଷମା ଦେବା କଥା ନାହିଁ। ଯେଉଁମାନେ ଯେଉଁ ପ୍ରୀତି ରଞ୍ଜନ, ଯେଉଁ ଦେବୀ ରଞ୍ଜନ ତ୍ରିପାଠୀ କହୁଛନ୍ତି, ସେ ଟିମ୍କୁ ହରେଇ ଦେଲେ। ବର୍ତ୍ତମାନ ସେ ନବୀନ ପଟ୍ଟନାୟକକୁ ହରେଇ ନାହାନ୍ତି, ଟିମ୍କୁ ସେ ହରେଇ ଦେଲେ। ସେ ଯଦି ଟିମ୍ର ସ୍ପିରିଟ୍ ଥାନ୍ତା, ସେ କହିଥାନ୍ତା ନା ମୋ ଟିମ୍ ପଛେ ଜିତି ଯାଉ, ମୋର ଯାହା ମନମାଳିନ୍ୟ ଅଛି, ମୋର ଯାହା ଆଦର୍ଶଗତ ବିଚାରଗତ ଚିନ୍ତାଧାରା ଅଛି, ମୁଁ ମୋର ସିନିୟରମାନଙ୍କ ସହିତ ବସି ଆଲୋଚନା କରିଥାନ୍ତି। ନବୀନ ପଟ୍ଟନାୟକ ଆମ ରାଜ୍ୟର ଆମର ଦଳର ସଭାପତି, କିନ୍ତୁ ଆମ ଦଳର ସଭାପତି ଜଣକୁ ନେଇ ନାହିଁ, ଇଏ ଗୋଟେ ଆଞ୍ଚଳିକ ଦଳ। ଆମ ବିଚାରରେ ଆମେ କେତେ ଓଡ଼ିଶାର କୋଣ ଅନୁକୋଣରେ ଆମେ କର୍ମୀ ଅଛୁ। 4 କୋଟି ପରିବାର ହେଲେ ବିଜେଡ଼ିର କର୍ମୀ। ଏ 4 କୋଟି ପରିବାରକୁ କେମିତି ଭୁଲିଗଲେ ଦେବୀରଞ୍ଜନ ତ୍ରିପାଠୀ? ଏ ପ୍ରଶ୍ନ ପଚାରୁଛି ସାଧାରଣ ଓଡ଼ିଶା ନାହିଁ, ସାଧାରଣ ମୁଁ ବିଜେଡ଼ି କର୍ମୀ ହିସାବରେ, କେମିତି ଦେବୀରଞ୍ଜନ ତ୍ରିପାଠୀ ଭୁଲିଗଲେ ସେ କର୍ମୀମାନଙ୍କର ପରିଶ୍ରମ? ସେ ଯେତେବେଳେ ପ୍ରଶ୍ନ ଉଠେଇଲେ କି ବିଜୁ ପଟ୍ଟନାୟକ ଆଦର୍ଶ କଥା, ବିଜୁ ପଟ୍ଟନାୟକ ଆଦର୍ଶ ସେତେବେଳେ ଯାଏଁ ବଞ୍ଚି ଯେତେବେଳେ ଯାଏଁ ଆମେ ସେ ଆଦର୍ଶକୁ ବଞ୍ଚେଇକି ରଖିଛୁ। ଆମେ ସେ ଦଳରେ ବିଜୁ ପଟ୍ଟନାୟକ ନାଁରେ ଯେଉଁ ଦଳ ଗଠନ କରାଯାଇଛି, ଆମେ ଯଦି ସେ ଦଳର ଆଦର୍ଶକୁ ଆମେ ବଞ୍ଚେଇକି ରଖିବା, ବିଜୁ ଜନତା ଦଳ ସେତେବେଳେ ଯାଏଁ ବଞ୍ଚିଛି। ଯେଉଁଦିନ ବିଜୁ ଜନତା ଦଳ ପଳେଇବ, ସେଇଦିନ ବିଜୁ ଆଦର୍ଶ ମରିଯିବ, ସେଦିନ ବିଜୁ ପଟ୍ଟନାୟକ। ଏଇ ଭାରତୀୟ ଜନତା ପାର୍ଟି ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଆମେ ପାଳନ କରୁଥିଲୁ। ଏ ଭାରତୀୟ ଜନତା ପାର୍ଟି ପଞ୍ଚାୟତରାଜ ଦିବସଟାକୁ ବନ୍ଦ କରିଦେଲା। ଏଠି ବିଜୁ ପଟ୍ଟନାୟକ ପ୍ରତି ଅପମାନ ହେଲାନି? ଏ ଦେବୀରଞ୍ଜନ ତ୍ରିପାଠୀକି ପ୍ରଶ୍ନ ପଚାରୁଛି, ସେଦିନ ତମେ ଚୁପ୍ ରହିଲ, ସେଇ ଦଳ ସାଙ୍ଗେ ହାତ ମିଶିଲ ଯେଉଁ ଦଳ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦଉନି, ସେଇ ଦଳ ଯିଏ ବିଜୁ ପଟ୍ଟନାୟକକୁ ମୂର୍ତ୍ତିକୁ ମୁଣ୍ଡ କାଟିକି ତଳେ ପକେଇଥିଲା, ସେଇ ଭାରତୀୟ ଜନତା ପାର୍ଟି ଯିଏ ବିଜୁ ପଟ୍ଟନାୟକକୁ ବାରମ୍ବାର ଅପମାନ କରିଥିଲା, ତମେ ସେଇ ଦଳକୁ ବର୍ତ୍ତମାନ ସମର୍ଥନ କରିକି ତମେ ଦେଖେଇଦେଲ ତମେ ସବୁବେଳେ ବେଇମାନ ଲୋକ, ବେଇମାନ ଏମଏଲଏ। ଆଉ ଏମାନେ ଯେଉଁ ଆଦର୍ଶଗତ କଥା ଏମାନଙ୍କ ପାଟିରେ ଭଲ ଲାଗୁନି, ଓଡ଼ିଆ ଲୋକଙ୍କୁ ଓଡ଼ିଶାରେ ଶୁଣିବା ପାଇଁ କାନ ଖରାପ ଲାଗୁଛି। ଏମାନେ ଯେତେବେଳେ ଏବେ ପାଟି ଖୋଲୁଛନ୍ତି, ସେମିତି ବି ଦେବୀରଞ୍ଜନ ତ୍ରିପାଠୀ ପାଟି ଖୋଲିଲେ ଲୋକଙ୍କ କାନ କର୍କର ହୁଏ। ତାଙ୍କ ସ୍ୱର ଶୁଣିଲା ବେଳକୁ ଯେମିତି ଲାଗେ ତଣ୍ଟି କାନ ଖାଲି ପୁରା ଇରିଟେସନ୍ ହୁଏ। ତେଣୁକୁ ଦେବୀରଞ୍ଜନ ତ୍ରିପାଠୀକୁ ଆଉ ମୋତେ କୁହନ୍ତୁନି, ଏମାନେ ସବୁବେଳେ ବେଇମାନ। ଆଉ ବେଇମାନ ଯେତେବେଳେ ବିଜୁ ଜନତା ଦଳ ଚିହ୍ନି ସାରିଲାଣି, ଏମାନେ ଶଙ୍ଖ ଭବନରେ ପୁରେଇବା ମଧ୍ୟ ଏମାନଙ୍କର ଅଧିକାର ନାହିଁ। ବର୍ତ୍ତମାନ ଓଡ଼ିଶା ଲୋକ ଏମାନଙ୍କୁ କ'ଣ କରିବେ ଆପଣ ଅପେକ୍ଷା କରନ୍ତୁ। 15 କୋଟି 20 କୋଟି ସବୁ ନେଇଛନ୍ତି ଏମାନେ, ସବୁ ହେଇଯାଇଥିବା ବିକ୍ରି ହେଇଯାଇଥିବା ଲୋକ ଆଜ୍ଞା। ମୂଲ୍ୟ ଏମାନେ ରଖିଲେ, ଆମର ମୂଲ୍ୟ ଏତିକି। ଆଉ ଯାହାର ମୂଲ୍ୟ ନିଜେ ନିର୍ଦ୍ଧାରଣ କରୁଛନ୍ତି, ଯେଉଁ ବ୍ୟକ୍ତି ମୂଲ୍ୟ ନିର୍ଦ୍ଧାରଣ କରି ବିକ୍ରି ହେଇଯାଉଛନ୍ତି, ସେମାନଙ୍କୁ ଧିକ୍ ବୋଲି କହିବି, ଛି ବୋଲି କହିବି। ସେମାନଙ୍କୁ ଆପଣ ଆଣିକି ଆମେ ଆଲୋଚନା କରୁଛୁ। ତାଙ୍କୁ ପୁଣି ଏବେ କେତେଟା ପେଡ୍ ମିଡ଼ିଆ ଅଛନ୍ତି, ଯାଇକି ସେ ମିଡ଼ିଆରେ ଏବେ ଭୋକିବେ। କେତେଟା ମିଡ଼ିଆ ଅଛନ୍ତି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗଣମାଧ୍ୟମରେ, ଏବେ ଦେଖିବେ ସେମାନେ ଚର୍ଚ୍ଚାର ବିଷୟ ହେବେ। ବିଜୁ ଜନତା ଦଳ ଭାଙ୍ଗିଲା ଆଜ୍ଞା। ବିଜୁ ଜନତା ଦଳ କେତେ ଜଣ ବିଜୁ ଜନତା ଦଳ ଏବେ ଅଛନ୍ତି ଦେଖନ୍ତୁ। ଅମୃତ ଅମୃତ ହେଇଗଲା, ବିଷ ବିଷ ଅଲଗା ହେଇଗଲା, ବର୍ତ୍ତମାନ ଅଲଗା ହେଇଗଲେ। ବିଷ ଅମୃତ ବର୍ତ୍ତମାନ ଅଲଗା ହେଇଗଲେ। ଆମେ ଜାଣିଥିଲୁ ଆମ ବିଜୁ ଜନତା ଦଳରେ ଅମୃତ କିଏ, ବିଷ କିଏ। ଆଜ୍ଞା, ଯେତିକି ଦଳ ଆମ ଯେତିକି ଜଣ ଦତ୍ତେଶ୍ୱର ହୋତା ଆମର ସନ୍ତୃପ୍ତ ମିଶ୍ରକୁ ସପୋର୍ଟ କରିଛନ୍ତି ଆଜ୍ଞା, ସେମାନେ ଆମର ଆସେଟ୍। ବର୍ତ୍ତମାନ ଆମେ ଜାଣିସାରିଲେଣୁ, ନବୀନ ପଟ୍ଟନାୟକ ଜାଣିସାରିଲେଣି ଆମ ବିଜୁ ଜନତା ଦଳକୁ କେତେ ଲୋକ ଭଲ ପାଉଛନ୍ତି, କେତେ ଏମଏଲଏ ବିଜେଡ଼ିର ନବୀନ ପଟ୍ଟନାୟକ କଥାରେ ଥିଲେ। ଆପଣ ଭୁଲି ଯାଆନ୍ତୁ ଏ 6 ଜଣକୁ, ଗେଟ୍ ଆଉଟ୍। କାରଣ ତାଙ୍କର ବୁଦ୍ଧି ପ୍ରକୃତି ପ୍ରଥମରୁ ଜଣାପଡ଼ିଗଲା। ଯେତେବେଳେ ଦଳ ହାରୁ ହାରୁ ଏମାନଙ୍କର ପ୍ରକୃତି ଜଣାପଡ଼ିଗଲା। ଖୁସିର କଥା ନା।
କିନ୍ତୁ ନବୀନ ପଟ୍ଟନାୟକ ୟା ଉପରେ କିଛି ଆକ୍ସନ୍ ନେବେ କି?
ନବୀନ ପଟ୍ଟନାୟକଙ୍କର ସାଇଲେଣ୍ଟ ସବୁ ଉତ୍ତର ଦେଇଦେବ। ସବୁର ମାନେ ନାହିଁ କି ଆମେ ସୂର୍ଯ୍ୟ ଭଳିଆ କିରଣ ଭଳିଆ ଖରଖର ହେଇକି ଆମେ ପୁରା ଜଣକୁ ଇଏ କରିବା। କେତେବେଳେ ସମୁଦ୍ର ଭଳିଆ ଶାନ୍ତରେ ରହିକି ସବୁକୁ ନିଶବ୍ଦ କରିଦେବେ। ଇଏ ହେଲା ରାଜନୀତିର ସବୁଠୁ ବଡ଼ ରଣନୀତି ଆଜ୍ଞା। ଆଉ ଯେଉଁମାନେ ଭାବୁଛନ୍ତି ଆମେ ନବୀନ ପଟ୍ଟନାୟକକୁ ହରେଇକିନା ବିଜେପିକୁ ଜିତେଲୁ, ମୂର୍ଖ ଲୋକ ସେମାନେ, ମୂର୍ଖ ଏମଏଲଏ କହିବି। ରାଜନୀତି ଓଡ଼ିଶାରେ ଏବେ ଯାଏଁ ବୁଝିନାହାନ୍ତି। ଯେଉଁମାନେ ଭାବୁଛନ୍ତି ଆମେ ଭାରତୀୟ ଜନତା ପାର୍ଟିକି ଯିବୁ, ବିଜୁ ଜନତା ଦଳକୁ ହତ୍ୟା କରିବୁ, ଆଜ୍ଞା, ବିଜୁ ଜନତା ଦଳ ଯେଉଁଦିନ ମରିଯିବ, ମନେ ରଖିଥିବ, ସେଇଦିନ ଭାରତୀୟ ଜନତା ପାର୍ଟି ମଧ୍ୟ ଓଡ଼ିଶାରୁ ବିନାଶ ହେଇଯିବ। କାରଣ ବିଜୁ ଜନତା ଦଳକୁ ଜନ୍ମ କରିଥିବା ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟି ଯଦି ବାପା ହେବ, ବିଜୁ ଜନତା ଦଳ ତା ପୁଅ। ବାପା କ'ଣ ତା ପୁଅକୁ ହତ୍ୟା କରିବ? ରାଜନୀତି ଟିକେ ତ ବୁଝିପାରନ୍ତୁ ଭାଇମାନେ। ଭାରତୀୟ ଜନତା ପାର୍ଟି ଜନ୍ମ କରିଛି ବିଜୁ ଜନତା ଦଳକୁ ଆଜ୍ଞା। ଯଦି ବିଜୁ ଜନତା ଦଳକୁ ହତ୍ୟା କରିଦେବେ, ଭାରତୀୟ ଜନତା ପାର୍ଟି ରହିବ? କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିଜୁ ଜନତା ଦଳକୁ ଜନ୍ମ କରିଥିଲା? ଏ ପ୍ରଶ୍ନର ଉତ୍ତର ଖୋଜନ୍ତୁ, ସେଇଦିନ ଆପଣ ଓଡ଼ିଶାର ରାଜନୀତିର ମୂଳ ତତ୍ତ୍ୱକୁ ପହଞ୍ଚିଯିବେ। ଯେଉଁଦିନ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳ ଗଠନ କଲେ ଭାରତୀୟ ଜନତା ପାର୍ଟି, କିଛି ତ ମହତ୍ତ୍ୱ ଥିବ। କାହିଁକି ଓଡ଼ିଶାର ଆଞ୍ଚଳିକ ଦଳର ଆବଶ୍ୟକ ପଡ଼ିଲା? କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଦୁର୍ବଳ ହେଇଯିବ ଆଜ୍ଞା, ସେତେବେଳେ ଓଡ଼ିଶାର ଆଞ୍ଚଳିକ ଦଳ ସେତେବେଳେ ପୁଣି ଉଠିବ। ଆଉ ବର୍ତ୍ତମାନ ସମୟ ଓଡ଼ିଶା ଲୋକମାନେ ଭାରତୀୟ ଜନତା ପାର୍ଟି ପ୍ରତି ମାନେ ବିମୁଖ ହେଇଗଲେଣି। ଭାରତୀୟ ଜନତା ପାର୍ଟି ଠିକ୍ ଶାସନ ଦେଇ ବ୍ୟବସ୍ଥା ଦେଇପାରୁନି ତ ଲୋକମାନେ ଜାଣିସାରିଲେଣି। ଯଦି ଏମିତି ବ୍ୟବସ୍ଥା ରହିବ, ତାହେଲେ ଓଡ଼ିଶା ଲୋକମାନେ ଭୋଟ ହିଁ ଦେବେନି ଆଉ।
ଏ ତ କହିଲେ ଆପଣ ବିଜେଡ଼ି କଥା। ଯଦି ଆମେ ଦେଖିବା କଂଗ୍ରେସ କଥା ମଧ୍ୟ, ସେଥିରେ ମଧ୍ୟ 3 ଜଣ କ୍ରସ୍ ଭୋଟିଂ କରିଛନ୍ତି, ସେ ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୋର ସବୁବେଳେ ଥାଏ, ମୋ ଦଳ ପ୍ରତି କହିବି, ସୋଫିଆ ଫିରଦୋସ ଆଉ ରମେଶ ଜେନା ଆଉ ଦାଶରଥୀ ଗମାଙ୍ଗ, ସେମାନଙ୍କୁ ଯଦି ଆମେ କହିବା, ସେମାନଙ୍କର ଆଇଡ଼ିଓଲୋଜି କଂଗ୍ରେସ ସହିତ ଥିଲା। ସେମାନେ କୁହନ୍ତି ଆମେ କଂଗ୍ରେସର ଆଇଡ଼ିଓଲୋଜି ସହିତ ଅଛୁ। କଂଗ୍ରେସର ଆଇଡ଼ିଓଲୋଜି ଆଜ୍ଞା ସେକୁଲାର କମ୍ପ୍ଲିଟଲି। ତୁମେ ଆଣ୍ଟି ସେକୁଲାରକୁ ଭୋଟ ଦେଲ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଲଢ଼ୁଛି, କଂଗ୍ରେସ ବିଜେପି ଲଢ଼ାଲଢ଼ି ହେଉଛନ୍ତି, ରାହୁଲ ଗାନ୍ଧୀ ଭର୍ସେସ୍ ନରେନ୍ଦ୍ର ମୋଦି। ଆପଣ ପ୍ରତ୍ୟେକ ଦିନ ଦେଖିଥିବେ ଲୋକସଭାରେ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିକି ତିରସ୍କାର କରୁଛନ୍ତି, ମୁର୍ଦାବାଦ କରୁଛନ୍ତି। ଯଦି ସେଇ ଦଳର ନେତା ତମେ ସିଧାସଳଖ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ନେତୃତ୍ୱକୁ ସପୋର୍ଟ କରୁଛ, ତା ମାନେ ହେଲା ଏମାନେ ହେଲେ କଂଗ୍ରେସର ବେଇମାନ। ଏମାନେ ସବୁବେଳେ କଂଗ୍ରେସର ଦଳରେ ଏମାନେ ଆଦର୍ଶ ସହିତ ନୁହନ୍ତି, ଏମାନେ କେବଳ କଂଗ୍ରେସର ଭୋଟ ବ୍ୟାଙ୍କ ନେଇକି ନିଜର ରାଜନୀତି କରୁଛନ୍ତି, ନିଜର ବେପାର କରୁଛନ୍ତି ଆଉ ନିଜକୁ ପ୍ରତିଷ୍ଠା କରୁଛନ୍ତି କେବଳ କଂଗ୍ରେସ ରାଜନୀତି, କଂଗ୍ରେସ ଭୋଟ ବ୍ୟାଙ୍କ ନେଇକିନା। କିନ୍ତୁ କଂଗ୍ରେସର ଆଇଡ଼ିଓଲୋଜି ସହିତ ଏମାନେ ନୁହନ୍ତି। କାହିଁକି ମୁଁ ଯେତିକି ଜାଣିଛି, ରମେଶ ଜେନା ସାନଖେମୁଣ୍ଡିର ଗୋଟେ ଭଲ ପ୍ରଭାବଶାଳୀ ନେତା। ମୁଁ ଯେତିକି ଦେଖିଛି, ସେ କଂଗ୍ରେସ ସହିତ କେବେଠୁ ଅଛନ୍ତି। ଆଜି କାହିଁକି କଂଗ୍ରେସକୁ ଛାଡ଼ିକି ସେ ଭାରତୀୟ ଜନତା ପାର୍ଟିକି ଭୋଟ ଦେଲେ, ସେ ନିଶ୍ଚୟ ତାର ଉତ୍ତର ରଖିବେ।
ନୂଆପଡ଼ା ଇଲେକ୍ସନରେ ଯେଉଁ ତିନି ଜଣଙ୍କୁ ନେଇନଥିଲେ, ତାର ଜବାବ ଦେଲେ କି?
କାହାକୁ ନେଇନଥିଲେ?
ଏଇ ସୋଫିଆ ଫିରଦୋସକୁ ନେଇନଥିଲେ, ରମେଶ ଜେନାକୁ ନେଇନଥିଲେ, ବହୁତ କିଛି କ୍ୟାଣ୍ଡିଡେଟ୍କୁ ନେଇନଥିଲେ, ମାନେ ବିଧାୟକକୁ ନେଇଥିଲେ କଂଗ୍ରେସର। କେବଳ ଭକ୍ତ ଦାସ ଏବଂ ତାଙ୍କ ପୁଅ ହିଁ ପ୍ରଚାର କରୁଥିଲେ।
ସେଇଟା ଯଦି ଦଳ ଭିତରେ ତାଙ୍କର କଂଗ୍ରେସରେ ଅନ୍ତର କନ୍ଦଳ ଥିବ, ସେଇଟା ସେମାନେ କହିବେ। କିନ୍ତୁ ଯାହା ବି ହେଲେ, what ever May ବି, ଯେତେବେଳେ ଦଳ ଆପଣଙ୍କର, ମନେ ରଖନ୍ତୁ, ଆମେ ଦଳ ସାଙ୍ଗରେ ଦଳକୁ ଜିତିବା ପାଇଁ ଅଛୁ। ଆମେ ଇଣ୍ଡିଭିଜୁଆଲ ପଲିଟିକ୍ସ ନୋ। ମୁଁ ବ୍ୟକ୍ତିଗତ ମୋନାଲିସା ଗନ୍ତାୟତ ଦଳରେ ନୁହେଁ, ମୁଁ ବିଜୁ ଜନତା ଦଳର ଆଜ୍ଞା। ଯଦି ଦଳରେ ଆମେ କହିବା, ଆମେ ମନୋବଳ ଜଣକର ରହିବ ଆଉ ସେମାନେ ଦଳକୁ ସପୋର୍ଟ କରିବେନି। ମନେ ରଖନ୍ତୁ, ଇଣ୍ଡିଭିଜୁଆଲ ପଲିଟିକ୍ସ ନୁହେଁ। କେଉଁଠି ନା କେଉଁଠି କହିବି, ସୋଫିଆ ଫିରଦୋସ, ରମେଶ ଜେନା, ଭାଗୀରଥି ଗମାଙ୍ଗ ଭୁଲ କଲେ। ସେମାନେ ଦଳ ସହିତ ଥିବାର ଥିଲା। ଦାଶରଥି ଗମାଙ୍ଗ, ସେମାନେ ଦଳ ସହିତ ରହିବାର ଥିଲା। କଂଗ୍ରେସ ଆପଣଙ୍କର ଅନ୍ତର୍କନ୍ଦଳ ଥିବ, ଆପଣ ଯାହା ବି ଥିବ, ବର୍ତ୍ତମାନ ଦଳକୁ ତମେ ତଳେ ପକେଇଲ, ଦଳକୁ ହରେଇଲ। ତମେ ଇଣ୍ଡିଭିଜୁଆଲ କାହାକୁ ହରେଇଲନି। ଏଠି ଇଣ୍ଡିଭିଜୁଆଲ ଫାଇଟ୍ ନେଇ ଆପଣଙ୍କର ପ୍ରେସିଡେଣ୍ଟ ସହିତ। ଆପଣ କଂଗ୍ରେସର ପ୍ରେସିଡେଣ୍ଟ କିଏ ଅଛନ୍ତି? କଂଗ୍ରେସର ପ୍ରେସିଡେଣ୍ଟ ଭକ୍ତ ଦାସ। ଆପଣ ଭକ୍ତ ଦାସ ସହିତ ଆପଣଙ୍କର ଫାଇଟ୍ ନାହିଁ। ଯଦି ଭକ୍ତ ଦାସଙ୍କ ଫାଇଟ୍, that is can ଆପଣ କଂଗ୍ରେସର ଅଫିସରେ କଥା ହେଇପାରିଥାନ୍ତେ, ପାର୍ଟି ଅଫିସରେ କଥା ହେବେ। ବର୍ତ୍ତମାନ ଆପଣ ଭକ୍ତ ଦାସକୁ ହରେଇଲେନି, ଆପଣ କଂଗ୍ରେସକୁ ହରେଇଦେଲେ। ଏଇଟା ଭାବିବାର ଅଛି।
କାର୍ଯ୍ୟାନୁଷ୍ଠାନ ନେବେ କିଛି ଭକ୍ତ ଦାସ ୟା ଉପରେ ଲାଗୁଛି?
ସେଇଟା ତାଙ୍କର ଦଳ କଥା, ସେ କଂଗ୍ରେସ ବିଚାର କରିବ ଦଳରେ ତାଙ୍କର କ'ଣ ଅଛି। କିନ୍ତୁ ଆମେ ଯେହେତୁ କି ପୁରା ପୁରା ପ୍ରପରଲି ରାଜ୍ୟସଭା ନିର୍ବାଚନଟାକୁ ଦେଖିଲେ, ବିଜୁ ଜନତା ଦଳ ଯେଉଁ କ୍ରସ୍ ଭୋଟିଂ ହେଲା, ସେଇ ଯେଉଁ 6 ଜଣ କ୍ରସ୍ ଭୋଟିଂ ଯେଉଁ ଭାବରେ କଲେ, ସିଧାସଳଖ ନବୀନ ପଟ୍ଟନାୟକ ନେତୃତ୍ୱକୁ ସେମାନେ ଅବମାନନା କଲେ, ନବୀନ ପଟ୍ଟନାୟକକୁ ଡିସରେସ୍ପେକ୍ଟ କଲେ, ନବୀନ ପଟ୍ଟନାୟକ ଆଦେଶକୁ ଅସମ୍ମାନ କଲେ। ଏଇଟା ପୁରା ଜଣା ପଡ଼ିଗଲା କି ଏମାନେ କେବେ ବି ବିଜୁ ଜନତା ଦଳରେ ନା ଥିଲେ, ନା ରହିଥିଲେ, ନା ରହିବେ। ଏମାନେ ବିଜୁ ଜନତା ଦଳର ବେଇମାନ ଏମଏଲଏ ବୋଲି ଜଣାପଡ଼ିଗଲା।
ବେଇମାନ, ନିମକ ହରାମ।
ବେଇମାନ, ନିମକ ହରାମ। ସେଇ ଯେଉଁ ଥାଳିରେ ଖାଇଲେ, ସେଇ ଥାଳିରେ ଛେଦ କଲେ। ଏମାନେ ହେଲେ ଏଇ ଯେଉଁ 6 ଜଣ ଏମଏଲଏ, ଯେଉଁ ଥାଳିରେ ଆଜ୍ଞା ବିଜୁ ଜନତା ଦଳ ଥାଳିରେ ଖାଇଲେ, ସେଇ ଥାଳିଟାକୁ ଛେଦ କଲେ। ଏମାନେ ହେଲେ ସେଇ ଏମଏଲଏ। ଆପଣ ଯାହା ବି କହିପାରିବେ, ବର୍ତ୍ତମାନ ଓଡ଼ିଶା ଲୋକଙ୍କୁ ଫ୍ରି ଦିଆ ହେଇଗଲା ଆଜ୍ଞା। ଆପଣ ଏ 6 ଜଣ ଏମଏଲଏକୁ ଯାହା ବି କହିପାରିବେ, ବୁଝିପାରିଲେ? ନବୀନ ପଟ୍ଟନାୟକ ଗୋଟିଏ ଭୁଲ କଲେ, ଯେଉଁଟା ମୁଁ ଆଉଥରେ ମୋର ଦୋହରେଇ ଦେଉଛି। ନବୀନ ପଟ୍ଟନାୟକ ଭୁଲ କଲେ ଆଜ୍ଞା, ଏଇ ଜିନିଷଟା କହୁଛି, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, କ୍ଷମା ଦେଲେ ଦୁର୍ବଳ ଭାବେ। ସେମାନେ ନବୀନ ପଟ୍ଟନାୟକକୁ ଦୁର୍ବଳ ବୋଲି ଭାବିଦେଲେ। ତେଣୁକରି ସେମାନେ ନିଜର ଯେଉଁ କହନ୍ତି କି କହନ୍ତିନି, ମୁଁ ମୋ ଜଣେ କହିଲା ମୁଁ ପ୍ରତିଶୋଧର ରାଜନୀତି କରୁଛି, ଆଉ ଜଣେ କହିଲା ମୁଁ ମୋର ଆଦର୍ଶଗତ ରାଜନୀତି କରୁଛି। ଆଜ୍ଞା, ଇଏ ସବୁ ହେଲା ଏମାନେ ସବୁ ହେଲେ ଆଜ୍ଞା ଡ୍ରାମା।
ପିତୃଭକ୍ତ।
ଏମାନଙ୍କ ପାଖେ ନା ପିତୃଭକ୍ତି ଥିଲା, ନା ଯିଏ ଓଡ଼ିଶା ପ୍ରତି ଭକ୍ତି ନାହିଁ, ସେ ପୁଣି ପିତୃଭକ୍ତି ଆସିବ କେଉଁଠୁ? ଆଉ ଯଦି ପିତୃଭକ୍ତି ଥିଲା, ଏଇ ଦଳ ହାରିଲା ପରେ ଆର ପିତୃଭକ୍ତି ଜନ୍ମ ହେଲା। ପିତୃଭକ୍ତିଟା କ'ଣ ଏବେ ଜନ୍ମ ହେଇଗଲା ଏଇ 4 ଦିନ? ଆଜ୍ଞା, ମୋ ପିତୃଭକ୍ତି ପୁଚ୍ ଜନ୍ମ ହେଇଗଲା। ଏମାନେ ସବୁ ଆଜ୍ଞା ଆପଣ ଚିହ୍ନନ୍ତୁ, ଏ ଭକ୍ତି କି ଏମାନେ ସବୁ ଭାବ ପ୍ରେମ ସବୁ ଏବେକା ଜନ୍ମ ହେଲା। ଆ ପୂର୍ବରୁ ଏମାନଙ୍କ ପାଖେ ଭକ୍ତି ନଥିଲା, ପିତୃଭକ୍ତି। ଯେବେଠୁ ନବୀନ ପଟ୍ଟନାୟକ, ଗୋଟେ ତ ନବୀନ ପଟ୍ଟନାୟକ ଭୁଲ କଲେ ତାଙ୍କୁ ଦଳର ଟିକଟ ଦେଇକିନା ବାପ ପୁଅ ରାଜନୀତିକୁ ବନ୍ଦ କରିବାର ଥିଲା। ଆଉ ଏଇ ଯେଉଁ ପିତୃଭକ୍ତିଟା କହିଲେ ସୌଭିକ ବିଶ୍ୱାଳ ଆଜ୍ଞା, ଏଇଟା ପିତୃଭକ୍ତି କି କି ଭକ୍ତି, ଏଇଟା ଲୋକ ବିଚାର କରିବେ। ହଁ, ସେ ଯାହା ବି ଭକ୍ତି, ସେ ଯେଉଁ ଭକ୍ତି, କାହିଁକି ନା ପିତୃଭକ୍ତି ଏବେ ଏଇ 4 ଦିନ ହେଲା ପିତୃଭକ୍ତିଟା ତାଙ୍କର ବୋହୂ ଆସି କହିଲେ ଆମ ବାପାକୁ ଅପମାନ। ଆଉ ଜଣେ କହିଲା କି ମୋର କ'ଣ ନା ଆଇଡ଼ିଓଲୋଜିକାଲି ଆଦର୍ଶଗତ, ଯିଏ ବିଜୁ ପଟ୍ଟନାୟକଙ୍କର ଯିଏ ପ୍ରତିଛବିକି ଯିଏ ଭାଙ୍ଗିକିନା ମୁଣ୍ଡ କାଟ କରିକି ତଳେ ପକେଇଥିଲା ଭାରତୀୟ ଜନତା ପାର୍ଟି, ଇଏ ସେଇ ଦଳକୁ ଗ୍ରହଣ କଲେ। ଏମାନେ ସବୁ ହେଲେ ବିଜୁ ପଟ୍ଟନାୟକଙ୍କର ହତ୍ୟା କରିଥିବା ଦଳକୁ ଆଜ୍ଞା ଏମାନେ ଯାଇଛନ୍ତି। ତେଣୁକରି ଲୋକ ବିଚାର କରିବେ ଯେଉଁ 6 ଜଣ ଏମଏଲଏଙ୍କର ଭାଗ୍ୟ ଭବିଷ୍ୟତକୁ।
କିନ୍ତୁ ଦେଖାଯାଉଥିଲା ନିର୍ବାଚନ ପୂର୍ବରୁ ସେମାନେ ନବୀନ ନିବାସ ଯାଇଥିଲେ, ସେଠି ସବୁ ମଟନ ଖିଆପିଆ କରୁଛନ୍ତି, ଗୋଟେ ଲୁଙ୍ଗି ପିନ୍ଧି ସମସ୍ତେ ଶପଥ କରୁଛନ୍ତି। ତାହେଲେ ସେ କ'ଣ ସେଗୁଡ଼ାକ ଭାସ୍ପଟ ଥିଲା ନା ମିଛ ଥିଲା ନା ଏମିତି କ'ଣ ଥିଲା? ଲୁଙ୍ଗି ସମସ୍ତଙ୍କ ଗୋଟେ କଲର୍ର ଲୁଙ୍ଗି।
ଆମ ଓଡ଼ିଶାରେ ତ ଲୁଙ୍ଗି ପିନ୍ଧନ୍ତି। ଆପଣ ଲୁଙ୍ଗି, ଆପଣ ବାପା ଲୁଙ୍ଗି ପିନ୍ଧନ୍ତିନି? ଖୋର୍ଦ୍ଧା ଲୁଙ୍ଗି ପିନ୍ଧିକି ଗୋଟେ ଫଟୋ କରିଥିଲେ। ଘରେ ତ ଲୁଙ୍ଗି ପିନ୍ଧାଯାଏ। ମାନେ ସେଇଟାକୁ ମୁଁ ଏତେ ଦେବିନି, ଦେବି ଗୋଟିଏ ଜିନିଷ କହିଲି ନା, ଆପଣଙ୍କ ଘର ଭିତରେ ବସିଲେ, ଖାଇଲେ, ଫଟୋ ଉଠେଇଲେ, କିନ୍ତୁ ଯାଇକି ଦାଣ୍ଡରେ ଯାଇକି ତମ ଘରକୁ ନିନ୍ଦା କଲେ। ଏ ଲୋକମାନଙ୍କୁ ଚିହ୍ନିବା ଦରକାର ଅଛି। ପ୍ରକୃତି ହରା ମଣିଷ ଏମାନେ ସବୁ। ନା ଏମାନଙ୍କ ପାଖେ ରାଜନୀତି ନୀତି ଥିଲା, ନା ମଣିଷ ପ୍ରକୃତି ଥିଲା। ପ୍ରକୃତ ପ୍ରଥମ କଥା ହେଲା, ଏମାନଙ୍କ ପାଖେ ମଣିଷ ପ୍ରକୃତି ନୁହେଁ ଆଜ୍ଞା। ସେଥିପାଇଁ ତ କଥାରେ ଅଛି, କୁକୁରକୁ ପଛେ ଆଣି ଘରେ ରଖିବ, ମଣିଷକୁ କେବେ ଆଣି ଘରେ ପୋଷିବନି। ଏ ଯେଉଁ ଲୁଙ୍ଗି କଥା କହିଲେ ନା, ତାଠୁ ଭଲ କୁକୁରକୁ ଆଣି ଘରେ ରଖିଥିଲେ ଭଲ ହେଇଥାନ୍ତା। କୁକୁରଟେ ହେଲେ ଦାଣ୍ଡରେ ଯାଇକି ତୁମ ପାଇଁ କିଛି ନହେଲେ ମଧ୍ୟ ଭୋକିଥାନ୍ତା। ଏମାନେ ତୁମ ପାଇଁ ମଧ୍ୟ ଭୋକିଲେନି ତୁମର। ଏମାନେ ହେଲେ ଯୁଆଡ଼େ ହାଡ଼ ଆଜ୍ଞା, ଦୁଇ ପ୍ରକାର କୁକୁର ଅଛନ୍ତି। ଗୋଟେ କୁକୁର ହେଲା ଆପଣ ବିଶ୍ୱାସ କେବେ ହରେଇବେନି, ସେ ଘର ଭିତରେ ବସିବେ ସିନା ଦାଣ୍ଡକୁ ଯିବେ। ଆଉ ଗୋଟେ ଗୋଟେ କୁକୁର ଅଛନ୍ତି, ଯୁଆଡ଼େ ହାଡ଼ ପଡ଼ିବ ସେ କୁକୁରମାନେ ସିଆଡ଼େ ଭୋକିବେ। ଆଉ ଏମାନେ ହେଲା ହାଡ଼ ଫିଙ୍ଗା କୁକୁର।
ଏଇଟା ଆମେ କହିପାରିବା 6 ଜଣଙ୍କୁ ଏମାନେ ବିଜେଡ଼ିର ବିଭୀଷଣ ଥିଲେ?
6 ଜଣ ବିଭୀଷଣ କ'ଣ? 6 ଜଣ ଓଡ଼ିଶା ବିଜୁ ଜନତା ଦଳ କେବେ ନଥିଲେ, ସେମାନେ କ୍ଷମତା ପାଖରେ ଥିଲେ। ଯେଉଁଦିନ ନବୀନ ପଟ୍ଟନାୟକ ପାଖରେ ଯେତେବେଳେ ଯାଏଁ କ୍ଷମତା ଥିଲା, ଯେତେବେଳେ ଯାଏଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ଏମାନେ ସେତେବେଳେ ଯାଏଁ ଗୋଡ଼ ପାଖରେ ବସି ପାଦୁକା ପୂଜା କରୁଥିଲେ। ଯେଉଁଦିନ ଦେଖିଲେ ଆଉ ନବୀନ ପଟ୍ଟନାୟକ ପାଖରେ କ୍ଷମତା ନାହିଁ, ଯେଉଁଦିନ ପାଖରେ ବିଜୁ ଜନତା ଦଳ ବିରୋଧୀ ଦଳକୁ ପଳେଇଲା, ଏମାନେ ସେଇଦିନ ପ୍ରକୃତି ଦେଖେଇଲେ। ଏମାନଙ୍କୁ ଚିହ୍ନିବା ଦରକାର ଥିଲା ଓଡ଼ିଶା ରାଜନୀତି ଭିତରେ। ଓଡ଼ିଶା ରାଜନୀତିରେ ଏମାନେ ରଙ୍ଗବୋଳା ସବୁ ଲୋକ। ଏମାନେ ରହିବେ, ଯେତେବେଳେ କ୍ଷମତା ଥିବ ଆଜ୍ଞା ସବୁଜ ହେଇଯିବେ, ଯେତେବେଳେ କ୍ଷମତା ରହିବେନି ପୁଣି ଯିବେ ଅରେଞ୍ଜ କଲର୍ ହେଇଯିବେ। ତେଣୁକରି ଏମାନେ ସବୁ ହେଲା ରଙ୍ଗ ବଦଳାଇବା ମଣିଷ। ଆପଣ ନେଉଳ ଶୁଣିଥିଲେ?
ମଣିଷ ନା ଜୋକର?
ଆପଣ ନେଉଳ ଗପ ଶୁଣିଥିଲେ। ତେଣୁ ନେଉଳ ଗପ କହିଲା, ଯେଉଁମାନେ ରଙ୍ଗ ବଦଳାଉଥିବା ନେଉଳ ଆଜ୍ଞା, ତାଙ୍କ ନେଉଳ ଇଏରେ ମଧ୍ୟ ରହିଲାନି, ସଂଘରେ ମଧ୍ୟ ରହିଲାନି, ତାକୁ ଏକୁଟିଆ କରିଦେଲେ, ବାଛନ୍ଦ କରିଦେଲେ କି ତୁ ରଙ୍ଗ ବଦଳାଇବା ନେଉଳ। ତେଣୁକରି ଏମାନଙ୍କୁ ଏବେ ସମୟ ଆସିଛି, ବାଛନ୍ଦ କର ଏ ନେତା, ଏ ଯେଉଁ ଏମଏଲଏ ମାନଙ୍କୁ ବାଛନ୍ଦ କର, ସମାଜରୁ ବାଛନ୍ଦ କର, ଏମାନଙ୍କୁ ଓଡ଼ିଶାରୁ ବାଛନ୍ଦ କର, ଏମାନଙ୍କ ସେ ଅଞ୍ଚଳରୁ ବାଛନ୍ଦ କର। ଯିଏ ନିଜକୁ ବିଶ୍ୱାସଘାତକତା କରେ, ମନେ ରଖନ୍ତୁ, ବିଶ୍ୱାସଘାତକତା ମଣିଷ ହେଲା ସବୁଠୁ ଡେଞ୍ଜରିୟସ୍ ମଣିଷ, ସେ ଯେଉଁ ଜାଗାରେ ଥାଉ ନା କାହିଁକି। ଆଉ ସେ ପୁଣି ଲୋକପ୍ରତିନିଧି, ଯିଏ ନିଜର ଦଳ ପ୍ରତି ଯିଏ ବେଇମାନ ହେଲେ, ସେ ଲୋକଙ୍କ ପ୍ରତି କେତେ ବେଇମାନ ହେବେ, ନିଜ ଅଞ୍ଚଳ ପ୍ରତି କେତେ ବେଇମାନ ହେବେ, ଏହା ବିଚାର କରିବେ ଓଡ଼ିଶାବାସୀ।
କିଛି ଦିନ ପୂର୍ବ
ଷ୍ଟେଟମେଣ୍ଟ। ତେଣୁକରି ପ୍ରଥମ କଥା ତାହେଲେ ଆମେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିବା ମଣିଷ। ମୁଁ ଜଗନ୍ନାଥଙ୍କୁ ଛୁଇଁକି ମୁଁ କେବେ କଥା କୁହେନି, ମନେ ରଖନ୍ତୁ। କାହିଁକି କହିଲେ ମୋ ଶରୀର, ମୋର ଆତ୍ମା, ମୋ ସବୁ ଜଗନ୍ନାଥଙ୍କୁ ଆମେ ସମର୍ପିତ। ଆମ ରାଜ୍ୟ ହେଲା ସମର୍ପିତ ଜଗନ୍ନାଥକୁ। ଆମେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମ ପ୍ରଭୁ ଜଗନ୍ନାଥ। ତେଣୁକରି ଆମେ ଜଗନ୍ନାଥକୁ କୌଣସି ରାଜନୀତିରେ କେବେ ମୁଁ ପୁରାଇବାକୁ ଭଲ ପାଏନି। କିନ୍ତୁ ମଣିଷ ଯଦି ଜଗନ୍ନାଥ ସଂସ୍କୃତି ଥାଇ ଯଦି ଜଗନ୍ନାଥକୁ ଆମେ ଆଖିଠାର ମାରିକିନା ଯଦି ଆମେ ମିଛ କହିବା, ମନେ ରଖନ୍ତୁ, ଯଦି ଜଗନ୍ନାଥଙ୍କୁ ଆମେ ସାକ୍ଷୀ ରଖିବା, ତାହେଲେ ଆପଣ ମନେ ରଖନ୍ତୁ ନିଜର ସର୍ବନାଶ ଥୟ, ନିଜର ସର୍ବନାଶ ଥୟ। ମନେ ରଖନ୍ତୁ, ଯେଉଁମାନେ ରାଜନୀତିରେ ଆମ ଜଗନ୍ନାଥଙ୍କୁ ଆଣି ପୂରେଇଛନ୍ତି ଆଉ ଜଗନ୍ନାଥଙ୍କୁ ଶପଥ ପାଠ କରେଇଛନ୍ତି, ଆଉ ଯେଉଁମାନେ ନିଜର ମିଛ ସ୍ୱାର୍ଥ ପାଇଁ, ନିଜର ରାଜନୀତି କିଛି କିଛି ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁମାନେ ଜଗନ୍ନାଥଙ୍କୁ ବ୍ୟବହାର କରିଛନ୍ତି, ମନେ ରଖନ୍ତୁ ସେମାନଙ୍କର ସର୍ବନାଶ ଥୟ ହେବ ଏଇ ଓଡ଼ିଶା ମାଟିରେ। ଆପଣମାନେ ଦେଖିବେ, ଆମେ ବି ଦେଖିବୁ। ଆଉ ଖୁସିର କଥା, 2026 ନିର୍ବାଚନ ରାଜ୍ୟସଭାରେ କିଏ ବେଇମାନ ଜଣାପଡ଼ିଗଲା, କିଏ ଅମୃତ କିଏ ବିଷ ସବୁ ଅଲଗା ହେଇଗଲେ। ବର୍ତ୍ତମାନ ହାଣ୍ଡି ବର୍ତ୍ତମାନ ରିକନଷ୍ଟ୍ରକ୍ସନ୍ ହେଇକି ଓଡ଼ିଶା ରାଜନୀତି ଆଗକୁ ଯିବ। ସବୁଠୁ ବଡ଼ କଥା ହେଲା ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, ବିଜୁ ଜନତା ଦଳ ଆଗକୁ କେମିତି ଯାଉଛି, ତାହା ଦେଖିବା ପାଇଁ ରହିଲା ଓଡ଼ିଶାବାସୀଙ୍କ ତରଫରୁ।
ବିଜେଡିର ଅଳିଆ ସବୁ ପଳେଇଲେ, ଅଳିଆ ଯୋଉ ଥିଲେ।
ବିଷ ଅମୃତ ଅଲଗା ହେଇଗଲେ, ବର୍ତ୍ତମାନ ଜଣା ପଡ଼ିଗଲା। ଯେତେବେଳେ ଆମେ କହୁଥିଲୁ ଆଜ୍ଞା, ବିଜୁ ଜନତା ଦଳ ଭିତରେ କିଏ ରହିକି ଗୋଟେ କନ୍ସପିରେସି କରୁଛି, ଷଡ଼ଯନ୍ତ୍ର କରୁଛି, ବିଜୁ ଜନତା ଦଳକୁ ଭିତରୁ ଭାଙ୍ଗି ଦେଉଛି, ବିଜୁ ଜନତା ଦଳକୁ ସେତିକି ଷ୍ଟ୍ରକ୍ଚର ନେଉନି, ଆମେ ସବୁ ଭାବୁଥିଲୁ, ଆମେ ସବୁ ଡିସ୍କସନ୍ କରୁଥିଲୁ। ଯେତେବେଳେ 2024 ନିର୍ବାଚନ ହାରିଲା, ଆମେ ଭାବୁଥିଲୁ କିଏ ନା କିଏ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବା ପଛରେ କିଏ ନା କିଏ ଅଛି। ଆଜ୍ଞା, ଏଇମାନେ ଅଛନ୍ତି।
ଏମାନେ ବିଭୀଷଣ।
ଏଇମାନେ ଅଛନ୍ତି। ଏଇ ଯେଉଁ 6 ଜଣ ଏମଏଲଏ ଆଜ୍ଞା, ତାଙ୍କ କନଷ୍ଟିଟ୍ୟୁଏନ୍ସିରୁ ଆପଣ ନବୀନ ପଟ୍ଟନାୟକ ହରାଇବା ପଛରେ ଏଇ 6 ଜଣ ଏମଏଲଏ ଅଛନ୍ତି। ଆଉ ଏଇ ବେଇମାନ ମାନଙ୍କୁ ଚିହ୍ନିବା ଦରକାର ଅଛି, ଏଇ ଗଦ୍ଦାର ମାନଙ୍କୁ ଚିହ୍ନିବା ଦରକାର ଅଛି। ଆଉ ଏଇମାନଙ୍କୁ ଆଜ୍ଞା କଳା ରଙ୍ଗ ବୁଲେଇକି ଆଜ୍ଞା ଗଧ ପିଠିରେ ପକେଇକି ବୁଲେଇବା ଦରକାର। କାରଣ ଏମାନେ ଠକିଛନ୍ତି ନିଜ ଲୋକଙ୍କୁ, ନିଜ ଓଡ଼ିଶାବାସୀଙ୍କୁ। ନିଜର ଯେଉଁ ଏବେ ବର୍ତ୍ତମାନ ପିତା ଢାଲ କରୁନାହାନ୍ତି ଆଜ୍ଞା, ଏମାନେ ପିତା ନାଁରେ, କାରଣ ତାଙ୍କ ପିତାର ରକ୍ତ ବେଇମାନ ଆଜ୍ଞା, ପୁଅର ରକ୍ତ ମଧ୍ୟ ବେଇମାନ। ତେଣୁକରି ବେଇମାନ ମାନଙ୍କୁ ଚିହ୍ନିବା ଦରକାର ଥିଲା। ଓଡ଼ିଶା ରାଜନୀତିରେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଚାପ୍ଟର ଆସୁଛି, ଫିଲ୍ମ ଏବେ ବାକି ଅଛି। ବର୍ତ୍ତମାନ ଓଡ଼ିଶା ରାଜନୀତିରେ 2000 ପଞ୍ଚାୟତ ଇଲେକ୍ସନରେ ଦେଖିବାକୁ ରହିଲା ଓଡ଼ିଶା ରାଜନୀତିରେ ଆଉ କ'ଣ କ'ଣ ରଙ୍ଗ ବାହାରିବ କି ଆହୁରି ବେଇମାନ କିଏ ବାହାରିବେ।
ଏବେ ଟେଲର ଗଲା।
କାରଣ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି। ବର୍ତ୍ତମାନ ସରିଲା 2026ର ରାଜ୍ୟସଭା ନିର୍ବାଚନ ଓଡ଼ିଶାର। ଏମିତି ଅନେକ କିଛି ଜାଣିବା ପାଇଁ ଆମକୁ ଓଡ଼ିଶା ରାଜନୀତି ଉପରେ ଆପଣମାନଙ୍କୁ, କ୍ୟାମେରା ଭାଇମାନଙ୍କୁ ସବୁ କହୁଛି, ସାଇଲେଣ୍ଟଲି ଅବଜର୍ଭ କରନ୍ତୁ ଓଡ଼ିଶା ରାଜନୀତିକୁ, ସବୁ କିଛି ଜାଣିପାରିବେ। Thank you.